Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତା ବାୟୋଡାଇଭର୍ସିଟିର ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ବିଷୟରେ ଆଲୋଚନା କରିବା। ତ ଦେଖ, ଏଇ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ମାନେ କଣ? ଆମେ କାଲି ପ୍ରିଭିୟସ ଭିଡ଼ିଓରେ କଣ କହିଥିଲି ନା ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ଯେତେବେଳେ ହେଇଥିଲା କଣ ଥିଲା ନା ମନରା ଥିଲା ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ, ଆଉ କଣ ଥିଲା ନା ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ। ତ ଏଇ ଯେ ଆମେ କାଲି ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କରିଥିଲେ, ହେଲା କି, ତ ମନରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଏନିମଲିଆ, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ, ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକ ମାନଙ୍କ ନିକଟରେ ବେଶ ଆଦୃତ, କାରଣ ଏହି ଶ୍ରେଣୀ ବିଭକ୍ତକରଣ କୋଷର ଗଠନ, କୋଷର କଣ ହଉଛି ନା ଗଠନ। ଏଇ ଆମେ ଏଇ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କାଲି ହେଲା ନା, କାଲି କହିଥିଲି ମୁଁ ରବର୍ଟ ହିଟାକର ପ୍ରଥମ ଫାଷ୍ଟ କଣ ଥିଲେ, ପ୍ରଥମ ତ ଆମେ ପ୍ରାଣୀ ଜଗତ ବିଷୟରେ ମାନେ ଦୁଇ ଭାଗରେ ବିଭକ୍ତ ହେଇଥିଲା, ହେଲା କି। ତାପରେ ଆମେ କଣ କଲେ, E.H. ହେକେଲ କଣ କରିଥିଲେ ନା ସେ ଆଉ କହିଲେ ନା ଗୋଟେ ପ୍ରତିଷ୍ଠା ନାମକ ଏକକୋଷୀ ଜୀବମାନଙ୍କୁ ପ୍ରତିଷ୍ଠାରେ ଅନ୍ତର୍ଭୁକ୍ତ କଲେ। ତାପରେ ପୁଣି କଣ କରିଥିଲେ ନା ରବର୍ଟ ହିଟୱାକର 1959 ମସିହାରେ ସେ ଆଉ ଦୁଇଟି ଜୀବଜଗତ କରିଥିଲେ, ମନରା ଆଉ ଫଞ୍ଜାଇ। ଏଇଭଳି ଭାବରେ କଣ ପାଞ୍ଚ ଜଗତ ବିଶିଷ୍ଟ ପଞ୍ଚ ଜଗତ ବିଶିଷ୍ଟ ଭାବରେ ପରିଣତ ହେଲା। ଗୋଟେ ହଉଛି ମନରା, ପ୍ରତିଷ୍ଠା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଏନିମାଲିଆ। ଏଇ ଯେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ହେବା ଯୋଗୁଁ କଣ ଲାଭ ହେଲା ନା କୋଷର ଗଠନ ହେଲା କି, ଏଇ ଶ୍ରେଣୀଭୁକ୍ତକରଣ ଦ୍ୱାରା କୋଷର ଗଠନ ଆମେ ସବୁ ସହଜରେ ଜାଣିପାରିଲେ। ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବଶରୀରର ଗଠନ ଉପରେ ମଧ୍ୟ ଆଧାରିତ ହେଲା। ବୁଝିହେଲା କି ନାହିଁ? ଏଇ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଦ୍ୱାରା କରିବା ଦ୍ୱାରା ଲାଭ କଣ ହେଲା ନା ଶ୍ରେଣୀ ବିଭକ୍ତିକରଣ କରିବା ଦ୍ୱାରା କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବଶରୀରର ସଂଗଠନ ଉପରେ ଆମେ ସହଜରେ ଜାଣିପାରିଲେ। ତାପରେ ଅଛି କଣ ନା ଦେଖ, ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡୁଛି ଜୀବମାନଙ୍କର ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ, ହେଲା କି। ଏ ଗୋଟେ ଏ କଣ ଅବିରତଟା ମାନେ କଣ୍ଟିନ୍ୟୁ ଚାଲିଥିବ, ହେଲା କି। ଆଉ କଣ ନା ଏହା ପରିବର୍ତ୍ତନ, ଯେଉଁମାନଙ୍କର ଶ୍ରେଣୀ ବିଭାଗ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ, ପରିବର୍ତ୍ତନ ମଧ୍ୟ ହଉଛି, ପରିବର୍ତ୍ତନଶୀଳ ହବ। ତେଣୁ ଏହି ନୂଆ ନୂତନ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଥାଏ। ତ ପଞ୍ଚଜଗତ ବର୍ଗୀକରଣ ପଦ୍ଧତି ରେ ଜୀବଜଗତର ଶ୍ରେଣୀ ବିଭାଗକୁ ଆମେ ଏବେ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଆମର ଆସିଗଲା କଣ? ଫାଷ୍ଟ ଆସିଗଲା ଆମର ଜୀବ, ହେଲା। ଏଇ ଜୀବକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହଉଛି କଣ ନା ପ୍ରାକ୍ ନିଷ୍ଠୀ ବା ପ୍ରୋକାରିଓଟିକ, ହେଲା କି, ପ୍ରୋକରିଓଟ୍ସ। ତାପରେ ହେଲା ସୁନିଷ୍ଠି ବା ୟୁକାରିଓଟ। ତ ଦେଖ, ଏଇ ପ୍ରାକ୍ ନିଷ୍ଠୀୟ ବା ସୁନିଷ୍ଠୀୟ ଯେ ଆସିଲା, ମୋ ଜୀବକୁ ପ୍ରଥମେ କଣ ପ୍ରାକ୍ ନିଷ୍ଠୀୟ କୋଷ ଆଉ ସୁନିଷ୍ଠୀୟ କୋଷରେ ବିଭକ୍ତ କରାଗଲା, ଯୋଉଟାକୁ ପ୍ରାକ୍ ନିଷ୍ଠୀୟକୁ ଆମେ ପ୍ରୋକାରିଓଟିକ୍ସ ଏବଂ ସୁନିଷ୍ଠୀୟ କୋଷକୁ ଆମେ ୟୁକାରିଓଟିକ ବୋଲେ କହୁଛେ। ବୁଝିହେଲା କି ନାହିଁ? ପୁଣି ଦେଖ, ଏଇ ପ୍ରାକ୍ ନିଷ୍ଠୀୟ କୋଷକୁ ଆମେ ଏକକୋଷୀ, ହେଲା କି, ସେ ହଉଛି ଏକକୋଷୀ। ପ୍ରାକ୍ ନିଷ୍ଠୀୟ କୋଷ ଗୁଡାକୁ ଆମେ ଏକକୋଷୀ, ଯୋଉ ଜୀବ ଗୁଡାକୁ ଆମେ ଏକ ପ୍ରାକ୍ ନିଷ୍ଠୀୟ କୋଷ କଣ ଏକକୋଷୀ, ଆଉ ସୁନଷ୍ଠୀୟ କୋଷଟା କଣ ନା ସିଏ ଏକକୋଷୀ ବି ହବ ଆଉ ହବ କଣ ନା ବହୁକୋଷୀ ବି ହବ। ବୁଝିହେଲା କି ନାହିଁ? ପୁଣି ଦେଖ, ଏଇ ପ୍ରାକ୍ ନିଷ୍ଠୀୟଟା ଆମର ଏକକୋଷୀ ଥିଲା, ସେ ଭିତରେ ଯିବ କଣ ନା ମନରା ଗଲା। କଣ ଗଲା? ମନରା ଗଲା। ଠିକ ସେହିପରି ସୁନଷ୍ଠୀୟ ଯେ ଆମର ୟୁକାରିଓଟିକ ଆମେ ଏକକୋଷୀ କରିଥିଲେ, ବହୁକୋଷୀୟ କରିଥିଲେ, ତ ଏକକୋଷୀ ଭିତରେ ଯିବ ପ୍ରତିଷ୍ଠା ଗଲା। ପୁଣି ଦେଖ, ଏଇ ବହୁକୋଷୀଟା ପୁଣି ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହଉଛି କୋଷ ଭିତ୍ତି ବିଶିଷ୍ଟ ଆଉ ଗୋଟେ ହଉଛି କୋଷ ଭିତ୍ତିବିହୀନ। ତ ଦେଖ, ଏଇ କୋଷ ଭିତ୍ତି ବିଶିଷ୍ଟ ପୁଣି ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହଉଛି ଆଲୋକ ସଂଶ୍ଳେଷଣ କରିପାରନ୍ତି ବାଲା ଜୀବ ଗୁଡାକ ଆସିଲା, ହେଲା କି। ତାପରେ ଆସିଲା କଣ ନା ଆଲୋକ ସଂଶ୍ଳେଷଣ କରିପାରନ୍ତି ନାହିଁ ଗୋଟେ ହେଲା, ତାପରେ ହଉଛି ଆଲୋକ ସଂଶ୍ଳେଷଣ କରିପାରନ୍ତି। ବୁଝିହେଲା? ତାପରେ ଦେଖ, ଏଇ କୋଷ ଭିତ୍ତିବିହୀନ ହଉଛି କଣ ନା ଏନିମେଲିଆ, ହେଲା କି, ସେ ଶ୍ରେଣୀ ଗୁଡାକ ଏନିମେଲିଆ ଗୁଡାକ କୋଷ ଭିତ୍ତିବିହୀନ ସେଗୁଡାକ। ପୁଣି ଦେଖ, ଏଇ ଯେ କୋଷ ଭିତ୍ତି ବିଶିଷ୍ଟ ଥିଲା ଆଲୋକ ସଂଶ୍ଳେଷଣ କରିପାରନ୍ତିନି, ଆଉ ଗୋଟେ ହଉଛି କଣ ଆଲୋକ ସଂଶ୍ଳେଷଣ କରିପାରନ୍ତି। ତ ଆଲୋକ ସଂଶ୍ଳେଷଣ କରିପାରନ୍ତିନି ଭିତରେ ଗଲା କଣ ନା ଫଞ୍ଜାଇ, ଏବଂ ଆଲୋକ ସଂଶ୍ଳେଷଣ କରିପାରନ୍ତି ଭିତରେ ଗଲା କଣ ନା ପ୍ଲାଣ୍ଟି। ବୁଝିହେଲା କି ନାହିଁ? ତ ଏଇ ରେଖା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଗୁଡାକୁ ଏଟାକୁ ସର୍ଟ ନୋଟ ପଡେ, ହେଲା କି, କ୍ୱେଶ୍ଚନ ପଡେ ଯେ ଜୀବ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କର କହିଲେ ତୁମେ ଏଟା ରେଖାଚିତ୍ର ମାଧ୍ୟମରେ ଯଦି କହିଥିବ ତୁମେ ଏଟାକୁ ଏମିତି ଦର୍ଶେଇବ। ବୁଝିହେଲା କି ନାହିଁ? ପ୍ରଥମ ଜୀବକୁ ଦୁଇ ଭାଗରେ କହ, ଗୋଟେ ହଉଛି ପ୍ରାକ୍ ନଷ୍ଟୀୟ, ସୁନଷ୍ଟୀୟ। ପୁଣି ପ୍ରାକ୍ ନଷ୍ଟୀୟର ଏକକୋଷୀ ଆସିଯିବ, ସେ ଭିତରେ ଏକକୋଷୀ ଭିତରେ ଯିବ ମନରା ଯିବ। ସୁନଷ୍ଟୀୟଟା ପୁଣି ଦୁଇ ଭାଗରେ ଆସିଗଲା, ଗୋଟେ ହଉଛି ଏକକୋଷୀୟ, ବହୁକୋଷୀୟ। ପୁଣି ଏକକୋଷୀ ଭିତରେ ଯିବ ପ୍ରତିଷ୍ଠା, ବହୁକୋଷୀୟଟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହଉଛି କୋଷ ଭିତ୍ତି ବିଶିଷ୍ଟ ଆଉ ଗୋଟେ ହଉଛି କୋଷ ଭିତ୍ତି ବିହୀନ। ପୁଣି କୋଷ ଭିତ୍ତି ବିଶିଷ୍ଟ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ହଉଛି ଆଲୋକ ଶୋଷଣ କରିପାରନ୍ତି ନାହିଁ ଆଉ ଆଲୋକ ଶୋଷଣ କରିପାରନ୍ତି। ଆଲୋକ ଶୋଷଣ କରିପାରନ୍ତି ନାହିଁ ଭିତରେ ଯିବ କିଏ? ଫଞ୍ଜାଇ। ଆଉ ଆଲୋକ ଶୋଷଣ କରିପାରନ୍ତି ଭିତରେ ଯିବ କିଏ? ପ୍ଲାଣ୍ଟି। ଆଉ କୋଷ ଭିତ୍ତି ବିହୀନ ଭିତରେ କଣ ଗଲା ନା ଏନିମଲିଆ ଗଲା। ବୁଝିପାରିଲ କି ନାଇଁ?
ତ ଦେଖ, ଆମର ଆସିଲା କଣ ତେବେ ପଞ୍ଚଜଗତ ବିଶିଷ୍ଟ? ଗୋଟେ ହଉଛି ମନରା ଆସିଲା କଣ, ଇଏ ଆସିଗଲା ମନରା ଏକ, ହେଲା କି? ଦୁଇରେ ଆମର ଦେଖ ଆସିଲା କଣ, ଦୁଇରେ ଆସିଗଲା ଦେଖ ଆମର ଏନିମଲିଆ ଗୋଟେ ଆସିବ, ହେଲା କି? ତିନିରେ ଆସିଲା କିଏ? ପ୍ଲାଣ୍ଟି। ଚାରିରେ ଆସିଲା କିଏ? ଫଞ୍ଜାଇ। ଆଉ ପାଞ୍ଚରେ ଦେଖ ଆସିଗଲା ପ୍ରଟିଷ୍ଟା। ପାଞ୍ଚ ଭାଗରେ ହେଲା କି ନାଇଁ? ବା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ହେଇଗଲା। ବୁଝିହେଲା କି? ମନରା, ପ୍ରଟିଷ୍ଟା, ଏନିମଲିଆ, ପ୍ଲାଣ୍ଟି ଆଉ ଫଞ୍ଜାଇ। ବୁଝିପାରିଲ କି ନାଇଁ? ତ ଦେଖ, ଏବେ ଆମେ ମନରା ବିଷୟରେ ଜାଣିବା। ତ ଦେଖ, ମନରା କଣ ନା ଦେଖ, ଏମାନଙ୍କର ନିର୍ଦ୍ଦିଷ୍ଟ ନେଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏ ମନରାର ନିର୍ଦ୍ଦିଷ୍ଟ ନଷ୍ଟି ନଥିବ ଆଉ କଣ ନା କୋଷ ଅଙ୍ଗିକା ତାର ଥିବ ନାହିଁ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟିକ, ହେଲା କି? ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ। କୋଷ ଭିତ୍ତି ମାନେ କଣ? ସେଟାକୁ ସେଲ୍ ୱାଲ କହୁଛେ, ହେଲା। ଏମାନେ ସମସ୍ତେ କଣ ଏକକୋଷୀ ପ୍ରୋକାରିଓଟିକ, ଆଉ ଏମାନଙ୍କ ଭିତରୁ କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ। ଆଉ ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ହୋଇଥାନ୍ତି। ତ ଏ ମନରାର ଉଦାହରଣ ଦେଖ କିଏ ନା ବ୍ୟାକ୍ଟେରିଆ ଆସିଯିବ, ନୀଳହରି ଶୈବାଳ ଆସିବ। ସେ ନୀଳହରି ଶୈବାଳକୁ ଆମେ କହୁଛେ ଆନାବାନା ବି ମଧ୍ୟ କହୁଛେ। ତାପରେ ମାଇକୋପ୍ଲାଜମ ଇତ୍ୟାଦି, ହେଲା କି? ଦେଖ, ଇଏ ବ୍ୟାକ୍ଟେରିଆର ଚିତ୍ର ଦିଆହେଇଛି ଦେଖ, ହେଲା କି? ଆଉ ଏ ଦେଖ ନୀଳହରି ଶୈବାଳ ବା ଆନାବନା, ବୁଝିହେଲା? ତ ମନରାର ସର୍ଟ ନୋଟ ଯଦି ପଢିବ, ଏତିକି ତମେ ଲେଖିଦବ, ବୁଝିହେଲା କି ନାହିଁ? ତାପରେ ଦେଖ, ବି ଟୁରେ ଅଛି କଣ ନା ପ୍ରଟିଷ୍ଟା। ତ ଦେଖ, ଏଇ ପ୍ରଟିଷ୍ଟା ଯୋଉଟା ଆମେ ଅଛି, ଏଇ ପ୍ରଟିଷ୍ଟା କଣ? ଏମାନେ ଏକକୋଷୀୟ। ଏଇ ପ୍ରଟିଷ୍ଟା ଗୋଟେ କଣ ନା ଏକକୋଷୀୟ ୟୁକାରିଓଟିକ, ହେଲା କି? ଏମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ସର୍ଟ କ୍ୱେଶ୍ଚନ ପଡିବ, କାହାର ଫ୍ଲାଜେଲା କିମ୍ବା ସିଲିଆ କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ, ହେଲା କି? କେଉଁ ଏକକୋଷୀର? ତୁମେ ସେତେବେଳେ ଲେଖିବ କଣ ନା ପ୍ରଟିଷ୍ଟାର। ତ ଏଇ ପ୍ରଟିଷ୍ଟା ହଉଛି କଣ ନା ଏକକୋଷୀୟ ୟୁକାରିଓଟ, ଆଉ ଏମାନଙ୍କର ନ୍ୟଷ୍ଟି ଆଉ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ଏମାନେ କଣ? ଏମାନେ ଏଇ ପ୍ରଟିଷ୍ଟା ହଉଛନ୍ତି, ଏମାନେ ସ୍ୱଭୋଜୀ ବି ହୋଇପାରନ୍ତି ବା ପରଭୋଜୀ ବି ହୋଇପାରନ୍ତି। ଉଦାହରଣ ଏକକୋଷୀ ଶୈବାଳ, ଡାଇଏଟମ, ପାରାମାଇସମ, ଏମୋବା, ପ୍ଲାସ୍ମୋଡିୟମ ଆଦି ପ୍ରୋଟୋଜୋଆ। ବୁଝି ହେଲା କି ନାଇଁ? ତ ଦେଖ, ଏଇ ପ୍ରଟିଷ୍ଟାର ଦେଖ ଏଠି ଡାଇଗ୍ରାମଟା ଦିଆହେଇଛି, ବୁଝି ହେଲା କି ନାଇଁ? ଦେଖ, ବିଟ୍ ଥ୍ରୀରେ କଣ ଅଛି ଆମର? କଣ ମନରା ଗଲା, ପ୍ରଟିଷ୍ଟା ଗଲା, ଏବେ ଆମେ ଆଲୋଚନା କରିବା ଫଞ୍ଜେଇ ବିଷୟରେ, ହେଲା କି? ଏମାନଙ୍କୁ ଫଞ୍ଜେଇକୁ କଣ ନା କବକ ମଧ୍ୟ କୁହାଯାଏ। କ୍ୱେଶ୍ଚନ ପଡିଥିବ, ଡେସ୍କୁ କବକ ମଧ୍ୟ କୁହାଯାଏ। ତୁମେ ଲେଖିବ କଣ ନା ଫଞ୍ଜେଇକୁ କବକ ମଧ୍ୟ କୁହାଯାଏ। ଏମାନେ ହଉଛନ୍ତି କଣ ନା ପରଭୋଜୀ, ବୁଝିହେଲା? ଫଞ୍ଜେଇ ହଉଛି କଣ? ପରଭୋଜୀ। ଆଉ ଏମାନେ ପଚାସଢା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। କିଏ? ଫଞ୍ଜାଇ। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହିଥାନ୍ତି। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତେ ଫଞ୍ଜାଇର ଅନ୍ତର୍ଭୁକ୍ତ। ଏକକୋଷୀ ଇଷ୍ଟ ହଉ କିମ୍ବା ଛତୁ ଗୁଡାକ, ଏମାନେ ସବୁ କଣ ଫଞ୍ଜାଇରେ ଯିବେ, ହେଲା କି? ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ମଧ୍ୟ କୁହାଯାଇଥାଏ। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ କଣ କରେ ନା ଜଳ ସଂଗ୍ରହ କରେ। ଆଉ ଏ ଫଞ୍ଜାଇରେ କଣ କରୁ ନା ଦି ଜଣ ଯାକ ମିଶିକି ସେମାନେ କଣ କରିବେ ନା ସେମାନେ ଖାଦ୍ୟ ପ୍ରସ୍ତୁତ କରିବେ, ମାନେ ମିଶିକି ବସବାସ କରିବେ ଫଞ୍ଜାଇ ଆଉ ଆଲଜି, ହେଲା କି? ତ ଏମାନେ ଏକାଠି ମିଶିକି ଯେତେବେଳେ ବସବାସ କରୁଥିବାରୁ ଏମାନଙ୍କୁ ସହଜୀବିତା ମଧ୍ୟ କୁହାଯାଏ। ଆଉ ଏଇ ଆଲଜିରେ କଣ ନା ଥାଏ ନା ଆଲଜିରେ ସବୁଜ କଣା ଥାଏ। ସେଇ ସବୁଜ କଣା ଥିବା ଯୋଗୁଁ ସେମାନେ କଣ ନା ଖାଦ୍ୟ ପ୍ରସ୍ତୁତ କରନ୍ତି। ଆଲଜି ଗଲା, ଫଞ୍ଜାଇ କଣ କରେ ନା ସେ ଜଳ ସଂଗ୍ରହ କରେ। ଦି ଜଣ ଯାକ ମିଶିକି ସେମାନେ କଣ ଜୀବନ ଯାପନ କରନ୍ତି, ମାନେ ତାଙ୍କର ବୁଝିପାରିଲେ ନା? ନିର୍ଭର କରି ସେମାନେ ଜଣେ ଆଉ ଜଣଙ୍କ ବିନା ନିର୍ଭର, ଜଣେ ଜଣଙ୍କ ସହିତ କଣ ନିର୍ଭର କରି ଇଏ ତାକୁ ବିନା ରହିପାରିବନି, ସେ ତା ବିନା ରହିପାରିବନି। ତେଣୁ ଫଞ୍ଜାଇ ଆଲଜି କଣ ନା ସେମାନେ ଏକତ୍ର ବସବାସ କରୁଥିବାରୁ ସେମାନଙ୍କୁ ସହଜୀବିତା କୁହାଯାଏ। ଆଉ ଆଲଜି କଣ କରେ ନା ସବୁଜ କଣା ଆଲଜିରେ ଥିବାରୁ ସେ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଫଞ୍ଜାଇ କଣ କରେ ନା ଜଳ ସଂଗ୍ରହ କରେ। ତାପରେ ଦେଖିଛି କଣ ନା ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଫଞ୍ଜାଇ ଜଳ ସଂଗ୍ରହ କରୁଛି ବେଳେ ଆମର ଆଲଜି କଣ କରୁଛି? ଖାଦ୍ୟ ପ୍ରସ୍ତୁତି କରୁଛି। ତେଣୁ ଉଭୟ ପରସ୍ପର ଦ୍ୱାରା କଣ ହଉଛି? ଉପକୃତ ହଉଛନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି ଓ ସେହିମାନଙ୍କୁ କଣ କୁହାଯାଏ ନା ଲାଇକେନ୍ କୁହାଯାଏ। ସେମାନଙ୍କୁ କଣ କୁହାଯାଏ? ଲାଇକେନ୍ କୁହାଯାଏ, ହେଲା। ତ ଏମାନେ ସାଧାରଣତଃ କଣ ଗଛର ଗଣ୍ଡିରେ ସେମାନେ ବସବାସ କରିବେ, ଦେଖାଯାଏ କିମ୍ବା ଦେଖାଯାଆନ୍ତି, କିମ୍ବା ପଥର ଉପରେ ସେମାନେ ଦେଖାଯାଆନ୍ତି। ତେଣୁ ସେମାନଙ୍କୁ ଯଦି ଗଛର ଗଣ୍ଡି ଆଉ ପଥର ଉପରେ ଦେଖାଗଲେ ଏଇ ଫଞ୍ଜାଇକୁ ସେ କଣ କୁହାଯାଏ ନା ଲାଇକେନ୍ କୁହାଯାଏ। ମନେ ରଖିଥିବ, ହେଲା କି? ଯେତେବେଳେ ଫଞ୍ଜାଇ ଗୁଡାକ ଗଛର ଗଣ୍ଡି କିମ୍ବା ପଥର ଉପରେ ଦେଖାଯାଆନ୍ତି, ତେବେ ସେମାନଙ୍କୁ ଲାଇକେନ୍ କୁହାଯାଏ। ସର୍ଟ କ୍ୱେଶ୍ଚନ ପଡେ, ହେଲା କି? ତ ଦେଖ, ଇଏ ହଉଛି ପେନିସିଲିୟମ, ଇଏ ହଉଛି ଛତୁ, ଇଏ ହଉଛି କଣ ନା ଆସ୍ପେରଲଜିସ୍, ହେଲା କି? ଜେଲେସିସ୍ ହେଲା କି? ତାପରେ ଦେଖ, ଆମେ ଆଇଭିରେ ଆମେ ଆଲୋଚନା କରିବା କଣ ନା ପ୍ଲାଣ୍ଟି। ଦେଖ, ଏଇ ପ୍ଲାଣ୍ଟି ଗୁଡ଼ିକ କଣ ନା ବହୁକୋଷୀୟ ଏବଂ ଏମାନେ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ କଣ ନା ପ୍ଲାଣ୍ଟି ଗୁଡ଼ିକ ମାନେ ବହୁକୋଷୀୟ ଆଉ କୋଷ ଭିତ୍ତି ବିଶିଷ୍ଟ। ଏମାନେ ସାଧାରଣତଃ ସ୍ୱଭୋଜୀ, ହେଲା କି? ପ୍ଲାଣ୍ଟି ହଉଛି କଣ ନା ସ୍ୱଭୋଜୀ, ବୁଝିହେଲା କି ନାଇଁ? ଆଉ ଯଦି ଫଞ୍ଜାଇଟା ଆମେ କଲେ କଣ କଲେ, ଇଏ ହଉଛି କଣ ଥିଲା? ପରଭୋଜୀ ଥିଲା କି ନାଇଁ ଫଞ୍ଜାଇଟା? ଦେଖ, ଫଞ୍ଜାଇଟା ଆମର କଣ ଥିଲା? ଦେଖ, ଏଠି ସେ ପରଭୋଜୀ ଥିଲା। କିନ୍ତୁ ଦେଖ, ଆମର ଏଇଠି ପ୍ଲାଣ୍ଟିଟା କଣ ଆସିଲା ନା ସେ ସ୍ୱଭୋଜୀ, ବୁଝିହେଲା କି ନାଇଁ? ଆଉ ବହୁକୋଷୀୟ ଆଉ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏହି ଉଦ୍ଭିଦ ମାନେ ନିଜ ଶରୀର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ମାନେ ନିଜେ ପ୍ରସ୍ତୁତ କରନ୍ତି। ତ ଏମାନଙ୍କର କଣ ନିଜ ଶରୀରର ପତ୍ର ଅଛି ଏବଂ ସବୁଜ ଅଂଶ ଥିବା କଣ ନା କ୍ଲୋରୋଫିଲ୍ ବା ସବୁଜ କଣା ଯୋଗୁଁ ସେମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରନ୍ତି। ଉଦାହରଣ ଦେଖ କଣ ନା ସବୁଜ ଉଦ୍ଭିଦ ଯଥା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜେଲା, ଘାସ, ଆଖୁ, ବରଗଛ ଇତ୍ୟାଦି। ଏଇଟା ହଉଛି କଣ ନା ପ୍ଲାଣ୍ଟିର ଉଦାହରଣ। ତାପରେ ଦେଖ, ଭିରେ କଣ ଅଛି ନା ଏନିମଲିଆ। କଣ ଅଛି? ଏନିମଲିଆ। ତ ଏନିମଲିଆ ଗୁଡ଼ିକ କୋଷ ଭିତ୍ତିବିହୀନ। କଣ? କୋଷ ଭିତ୍ତିବିହୀନ ଏବଂ ବହୁକୋଷୀୟ ପ୍ରାଣୀ। ଉଦାହରଣ କଣ ଯିବ ନା ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ, ମନୁଷ୍ୟ। ମନୁଷ୍ୟ ମଧ୍ୟ କଣ ନା ଏନିମେଲିଆ ଭିତରେ ସିଏ ଯିବ, ବୁଝିହେଲା କି ନାଇଁ? ତ ଦେଖ, ଏବେ ଆମେ ଆଲୋଚନା କରିବା ଉଦ୍ଭିଦ ଜଗତ, ତାପରେ ଆମେ ପ୍ରାଣୀ ଜଗତ ବିଷୟରେ ଆଲୋଚନା କରିବା। ତ ଦେଖ, ଉଦ୍ଭିଦ ଜଗତ ପ୍ଲାଣ୍ଟି, ହେଲା କି? ତ ଉଦ୍ଭିଦ ଜଗତ କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଥାଏ। ଏକରେ ଆସୁଛି ଥାଲୋଫାଇଟା, ହେଲା କି? ଏଇ ଥାଲୋଫାଇଟାର ଆକାର କଣ ନା ସରଳ। ଏମାନଙ୍କ ଶରୀର ଗଣ୍ଡି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡି ବା ଥାଲସ ଆକାରରେ ରହିଥାଏ। ଏମାନେ ଏକକୋଷୀ। କିଏ? ଥାଲୋଫାଇଟା ହଉଛି ଏକକୋଷୀ ବା ବହୁକୋଷୀୟ ବିଶିଷ୍ଟ ଏମାନେ ହୋଇପାରନ୍ତି। ଏମାନଙ୍କର ସଂବାହୀ ଟିସୁ ନଥାଏ, ବୁଝିହେଲା କି ନାହିଁ? ତ ଉଦାହରଣ ଦେଖ ଯିବା, ଥାଲୋଫାଇଟାର ଉଦାହରଣ ଆସିଯିବ କଣ ନା ସ୍ପାଇରୋଗାଇରିଆ, ହେଲା କି? ୟୁଲୋଥ୍ରିକ୍ସ, କାଡ୍ରୋଫୋରା, କାରା ଆଦି ଶୈବାଳ। ଏମାନେ ସବୁ ହଉଛି କଣ? ଥାଲୋଫାଇଟା, ବୁଝିହେଲା କି ନାହିଁ? ତ ଦେଖ, ଏଇଠି ପ୍ଲାଣ୍ଟିର ଦେଖ ଆମର କଣ ଦିଆଯାଇଛି? ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ ରେଖାଚିତ୍ର ମାଧ୍ୟମରେ ଦର୍ଶା ଦିଆଯାଇଛି। ତ ଦେଖ, ଉଦ୍ଭିଦ ଜଗତ ପ୍ଲାଣ୍ଟି, ହେଲା କି? ଇଏ ହଉଛି କଣ? ଉଦ୍ଭିଦ ଜଗତ, ହେଲା କି? ତାକୁ ବିଭକ୍ତ କରାଯାଇଛି ଦେଖ ରେଖାଚିତ୍ର ମାଧ୍ୟମରେ। ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ଆଉ ହଉଛି ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ତ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ ଯିବ କିଏ ନା ଥାଲୋଫାଇଟା। କିଏ ଗଲା? ଥାଲୋଫାଇଟା। ତ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଭିତରେ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦକୁ କଣ ନା ତାର ହଉଛି ଥାଲୋଫାଇଟା। ଠିକ ସେ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ହଉଛି ଦୁଇ ଭାଗରେ ବିଭକ୍ତ କରାହଉଛି। ଗୋଟେ ହଉଛି ଭାସ୍କୁଲାର ଟିସୁ ବିହୀନ, ଆଉ ଗୋଟେ ହଉଛି କଣ ନା ଭାସ୍କୁଲାର ଟିସୁ ବିଶିଷ୍ଟ। ଭାସ୍କୁଲାର ଟିସୁ ବିହୀନରେ ଯିବ କଣ ନା ବ୍ରାୟୋଫାଇଟା, ହେଲା କି? ଆଉ ଭାସ୍କୁଲାର ଟିସୁ ବିଶିଷ୍ଟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ବୀଜ ସୃଷ୍ଟି ହୁଏ ନାହିଁ, ବୀଜ ମାନେ କଣ? ମଞ୍ଜି ସୃଷ୍ଟି ହୁଏନି, ଆଉ ଗୋଟେ ହଉଛି ବୀଜ ସୃଷ୍ଟି ହୁଏ। ତ ବୀଜ ସୃଷ୍ଟି ହୁଏନି ଭିତରେ ଯାଉଛି ଟେରିଡୋଫାଇଟା, ହେଲା କି? ଆଉ ଦେଖ, ବୀଜ ସୃଷ୍ଟି ଭିତରେ ଯାଉଛି କଣ ନା ଫାନେରୋଗାମାସ, ହେଲା କି? ଫାନେରୋଗାମାସ ହଉଛି କଣ ନା ବୀଜ ସୃଷ୍ଟି କରେ। ତ ଏଇ ଫାନେରୋଗାମାସକୁ ପୁଣି ଦୁଇ ଭାଗରେ ବିଭକ୍ତ ହଉଛି। ଗୋଟେ ହଉଛି ଜିମ୍ନୋସ୍ପର୍ମ, ଆଉ ଗୋଟେ ହଉଛି ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ ଟାକୁ ଓଡିଆରେ କଣ କହୁଛି? ନଗ୍ନ ବୀଜି, ବୁଝିହେଲା କି ନାହିଁ? ଆଉ ଏଇ ଫାନେରୋଗାମାସ ଦୁଇ ଭାଗ ବିଭକ୍ତ, ଗୋଟେ ହଉଛି ଜିମ୍ନୋସ୍ପର୍ମ, ଗୋଟେ ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମଟା ହଉଛି ନଗ୍ନ ବୀଜି, ଆଞ୍ଜିଓସ୍ପର୍ମଟା ହଉଛି ଆବୃତ ବୀଜି, ବୁଝିହେଲା କି ନାହିଁ? ପୁଣି ଏ ଆଞ୍ଜିଓସ୍ପର୍ମଟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଆବୃତ ଜୀବୀକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହଉଛି ମଞ୍ଜି ବା ଦି ବୀଜପତ୍ର ବିଶିଷ୍ଟ ମଞ୍ଜି, ଆଉ ଗୋଟେ ହଉଛି ମଞ୍ଜି ହଉଛି କଣ ନା ଏକ ବୀଜ ପତ୍ର ବିଶିଷ୍ଟ ମଞ୍ଜି, ବୁଝିହେଲା କି ନାହିଁ? ତ ମଞ୍ଜି ଦି ବୀଜ ପତ୍ର ବିଶିଷ୍ଟ ମଞ୍ଜି ଦି ସେଟାକୁ ଆମେ କହିବା କଣ ନା ଦି ବୀଜପତ୍ରୀ, ଏବଂ ମଞ୍ଜି ଏକ ବୀଜ ପତ୍ର ବିଶିଷ୍ଟ ମଞ୍ଜି ଥିଲା ସେଟାକୁ ଆମେ କହିବା କଣ ନା ଏକ ବୀଜପତ୍ରୀ, ହେଲା କି? ତେଣୁ ଏ ହଉଛି କଣ ନା ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ। ରେଖାଚିତ୍ର ମାଧ୍ୟମରେ ଯଦି କହିବ ତୁମେ ଏଇଟାକୁ ତୁମେ ଡାଇଗ୍ରାମଟାକୁ କରିବ ଉଦ୍ଭିଦ ଜଗତର, ବୁଝିହେଲା କି ନାହିଁ? ତାପରେ ଦେଖ, ଏବେ ଆମେ ଆଲୋଚନା କରିବା ବ୍ରାୟୋଫାଇଟା।
ତ ଦେଖ, ଏଇ ବ୍ରାୟୋଫାଇଟା ଏମାନଙ୍କ ଶରୀର କଣ ନା ଚେପ୍ଟା। ଶରୀର କଣ ଚେପ୍ଟା, ଆଉ ସେଥିରେ କଣ ନା କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜୋଇଡ ରହିଥାଏ। ବୁଝିହେଲା କି ନାହିଁ? ଏମାନଙ୍କ ଶରୀରଟା କଣ ଚେପ୍ଟା, ଆଉ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏନି, ଜଣା ପଡେନି କାଣ୍ଡ, ମୂଳ, ପତ୍ର ଗୁଡାକ, ହେଲା କି? ଆଉ ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜୋଇଡ ଏମାନଙ୍କର ବାହାରି ରହିଥାଏ। ବୁଝିହେଲା କି ନାହିଁ? ସେ ରାଇଜୋଇଡ ବାହାରି କଣ ଲାଭ ହୁଏ ନା ବ୍ରାୟୋଫାଇଟରେ ନା ସେମାନେ ଖାଦ୍ୟ ଆଉ ଜଳ ସେଇ ଚେର ଭଳି ରାଇଜୋଇଡ ଗୁଡାକରୁ ସେମାନେ ସଂଗ୍ରହ କରିଦିଅନ୍ତି। ଉଦାହରଣ ଭିତରେ ଯିବ କଣ ନା ମସ୍, ଯୋଉଟାକୁ ଆମେ ଫୁନେରିଆ କହୁଛେ ଇଂଲିଶରେ, ହେଲା କି? ମାର୍କାନସିଆ, ହେଲା କି? ମାର୍କାନସିଆ, ରିକ୍ସିଆ, ଏକା ସବୁ ହଉଛି ବ୍ରାୟୋଫାଇଟାର ଏକ୍ଜାମ୍ପଲ। ବୁଝିହେଲା କି ନାହିଁ? ଦେଖ, ଏଇଟା ହଉଛି ବାରଫାଇଟ ବାୟର ବ୍ରାୟୋଫାଇଟା ଭିତରେ ମାର୍କାନସିଆ, ଏଟା ହଉଛି ଉଦାହରଣ ଭିତରେ ଯୋଉ ବ୍ରାୟୋଫାଇଟା। ଫୁନେରିଆର ଦେଖ, ତାର ଡାଇଗ୍ରାମଟା ହଉଛି ଫୁନେରିଆର ଏଇଭଳିଆ। ଦେଖ, ଏଗୁଡାକ ବାହାରି ରହିଛି କି ନାହିଁ? ସେ କିଏ ଦେଖ, ବାହାରିକି ରହିଛି ଆମର ରାଇଜୋଇଡ ଗୁଡାକ, ହେଲା କି? ଶରୀରକୁ ଧରି ରଖିବା ପାଇଁ ଏମାନଙ୍କର ରାଇଜୋଇଡ ଗୁଡାକ ବାହାରି ରଖିଛି, ହେଲା କି? ମାନେ କଣ ଖାଦ୍ୟ ଆଉ ଜଳ ସଂଗ୍ରହ କରିବା ସହିତ ଜଳ ସଂଗ୍ରହ କରିବା ପାଇଁ ଏମାନଙ୍କ ରାଇଜ ଗୁଡାକ, ଚେର ଭଳିଆ ରାଇଜ ଗୁଡାକ ବାହାରି ରହିଛି। ବୁଝିହେଲା କି ନାହିଁ? ତାପରେ ଦେଖ, 3 ନମ୍ବର ଆସିଛି କଣ ନା ଟେରିଡୋଫାଇଟା। ଏଇ ଟେରିଡୋଫାଇଟା ଦେଖ, ଏମାନେ ଏଇ ପ୍ରକାର ଉଦ୍ଭିଦର କାଣ୍ଡ ଛୋଟ। ଏଇ ଟେରିଡୋଫାଇଟା ଉଦ୍ଭିଦର କାଣ୍ଡ ଗୁଡାକ କଣ ଛୋଟ, କିନ୍ତୁ ପତ୍ର ଓ ମୂଳ ଥାଏ, ହେଲା? ଏଇ କାଣ୍ଡ ଗୁଡାକ କଣ ଛୋଟ, କିନ୍ତୁ ପତ୍ର ଆଉ ମୂଳ ଥିବ କାହାର? ଟେରିଡୋଫାଇଟାର। ଏମାନଙ୍କର ସମ୍ବାହୀ ଟିସୁ ଥାଏ, ହେଲା କି? ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। କଣ ନା ପତ୍ରର ଯେ ପଛପଟେ ବିନ୍ଦୁ ଭଳି ଯେଗୁଡାକ ବାହାରିଥାଏ, ସେଗୁଡାକ କଣ କହନ୍ତି? ସ୍ପୋର। ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। ଉଦାହରଣ ମାର୍ସେଲିଆ, ଫର୍ନ ଇତ୍ୟାଦି, ହେଲା କି? ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ, ହେଲା କି? ସ୍ପୋର କାହାକୁ କୁହାଯାଏ ନା ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ନଗ୍ନ ଭ୍ରୂଣଟାକୁ ଆମେ ସ୍ପୋର କହିବା। ଏହି ଉଦ୍ଭିଦ ଗୁଡ଼ିକ ନିମ୍ନ ଧରଣର। ଏମାନଙ୍କର ଫୁଲ, ଫଳ ବା ମଞ୍ଜି ନଥାଏ। ଏମାନଙ୍କୁ କଣ କୁହାଯାଏ? କ୍ରିପ୍ଟୋଗ୍ରାମ ଉଦ୍ଭିଦ କୁହାଯାଏ। ଯାଙ୍କର ଫୁଲ, ଫଳ, ମଞ୍ଜି ନଥିବ, ସେମାନଙ୍କୁ କଣ କୁହାଯିବ ନା କ୍ରିପ୍ଟୋଗ୍ରାମ କୁହାଯାଏ। ଉଦ୍ଭିଦ କୁହାଯାଏ। ଦେଖ, ତାପରେ ଅପର ପକ୍ଷରେ ଦେଖ କଣ କହିଛି ନା ସପୁଷ୍ପକ ଉଦ୍ଭିଦକୁ ଫାନେରୋଗ୍ରାମ ମଧ୍ୟ କୁହାଯାଇଥାଏ। ଅପର ପକ୍ଷରେ ସପୁଷ୍ପକ ଉଦ୍ଭିଦକୁ ଆମେ କଣ କହିବା? ଫାନେରୋଗାମ କହିବା। ଏମାନଙ୍କର ବୀଜ ବା ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥାରେ ଅଥବା ଫଳ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। ଏହି ଆଧାରରେ ଫେନେରୋଗାମାସକୁ ପୁଣି ନଗ୍ନ ବୀଜି ଓ ଆବୃତ ବୀଜି ଏହିପରି ଭାବରେ ଦୁଇ ଭାବରେ ବିଭକ୍ତ କରାଯାଇଥାଏ। ଆମର କଣ ସପୁଷ୍ପକ ଉଦ୍ଭିଦକୁ ଆମେ ଫାନେରୋଗାମ କହୁଛେ। ତ ଏମାନଙ୍କର ବୀଜ ବା ମଞ୍ଜି ଗୁଡ଼ିକ କଣ ନା ନଗ୍ନ ଅବସ୍ଥାରେ ଅଥବା ଫଳ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ। ତେଣୁ ଏଇ ଆଧାରରେ ଫେନେରୋଗାମାସକୁ ପୁଣି ନଗ୍ନ ବୀଜି ଆଉ ଆବୃତ ବୀଜି ଏମିତି ଦୁଇ ଭାଗରେ ବିଭକ୍ତ କରୁଛେ। ତ ଦେଖ, ଇଏ ହଉଛି କଣ ମାଲେରେସିଆ। ଦେଖ, ମାର୍ସେଲିଆ। ମାର୍ସେଲିଆ ଚିତ୍ରଟା ହଉଛି ଆମର କଣ ଆସିଲା? ଏଇଟା ହଉଛି ମାର୍ସେଲିଆ ଆଉ ଇଏ ହଉଛି ଫର୍ନ। ତ ଏଟାକୁ ଆମେ ଚିତ୍ରଟା କଣ ଟେରିଡୋଫାଇଟାର ଗୁଡାକ ଉଦାହରଣ। ମାର୍ସେଲିଆ, ଫର୍ନ, ଏହା ହଉଛି କଣ ଟେରିଡୋଫାଇଟାର ଉଦାହରଣ। ବୁଝିହେଲା କି ନାହିଁ? ଉଦାହରଣ। ତ ଦେଖ, ଆମେ ପରେ ଆଲୋଚନା କରିବା କଣ ନା ନଗ୍ନ ବୀଜି ବା ଜିମ୍ନୋସ୍ପାର୍ମ। ତ ଦେଖ, ଏହା ଏକ କଣ ନା ଗ୍ରୀକ ଶବ୍ଦ। ଏହା ଗ୍ରୀକରୁ ଆସୁଛି, ଏଟା ଗ୍ରୀକ ଶବ୍ଦ, ହେଲା କି? ତ ଏହାର ଅର୍ଥ ହେଲା କଣ ନା ଜିମ୍ନୋ ମିନ୍ସ ନଗ୍ନ, ଜିମ୍ନୋ ମିନ୍ସ କଣ ନଗ୍ନ, ସ୍ପାର୍ମା ମିନ୍ କଣ ନା ବୀଜ, ହେଲା କି? ତେଣୁ ଜିମ୍ନୋସ୍ପାର୍ମ ତାମାନେ କଣ? ଜିମ୍ନୋରେ ଆସିଲା ନଗ୍ନ, ସ୍ପାର୍ମରେ ଆସିଗଲା, ସ୍ପାର୍ମାରେ ଆସିଗଲା ବୀଜ। ତେଣୁ ଜିମ୍ନୋସ୍ପାର୍ମ ଆସିଲା କଣ ନଗ୍ନ ବୀଜି। ବୁଝିହେଲା କି ନାହିଁ? ଏହି ପ୍ରକାର ଉଦ୍ଭିଦ ମାନଙ୍କର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ଭାବରେ ରହିଥାନ୍ତି। ବୀଜ ଗୁଡ଼ିକ ବହନ କରିଥିବା ରେଣୁପତ୍ର ଏକ ଶଙ୍କୁ ବା କନରେ ସଜ୍ଜିତ ହୋଇ ରହିଥାଏ। ବୟସ ପ୍ରାପ୍ତ ହେଲେ କନ୍ ଶଳ୍କ ଗୁଡ଼ିକ ଖୋଲିଯାଏ। ମାନେ ଯେତେବେଳେ ବୁଢା ଟାଇପର ହେଇଯିବ, ବୟସ ପ୍ରାପ୍ତ ମାନେ କଞ୍ଚିରୁ ଟିକେ ବୁଢା ଯେତେବେଳେ ହେଇଯିବ, ସେତେବେଳେ କଣ ସେ କନ୍ର ଶଳ୍କ ଗୁଡ଼ିକ ସେ ଆପେ ଆପେ ଖୋଲିଯିବ ଏବଂ କଣ ନା ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଏ। ସେଟା ନଗ୍ନ ଖୋଲିଗଲା ମାନେ କଣ ହବ? ବୀଜ ଗୁଡ଼ିକ ସେମାନେ ଅଟୋମେଟିକ ଆସିକି ତଳେ ପଡିଯିବେ କି ନାହିଁ? ଦେଖ, ଉଦାହରଣରେ ଅଛି କଣ ନା ଓଡସମାରି ବା ସାଇକସ୍, ପାଇନ୍, ଥୁଜା ହେଲା ଇତ୍ୟାଦି। ତ ଦେଖ, ଏ ନଗ୍ନ ବୀଜି ବା ଜିମ୍ନୋସ୍ପାର୍ମର ଉଦାହରଣ ହଉଛି କଣ ନା ପାଇନ୍ ଗୋଟେ ଆସିବ ଆଉ ସାଇକସ୍, ଏ ହଉଛି ନଗ୍ନ ବୀଜି ବା ଜିମ୍ନୋସ୍ପାର୍ମର ଉଦାହରଣ। ତାପରେ ଦେଖ, 5 ଅଛି କଣ ନା ଆବୃତ ବୀଜି ଏଞ୍ଜିଓସ୍ପାର୍ମ। ବୁଝିହେଲା? ଆବୃତ ବୀଜି ବା ଏଞ୍ଜିଓସ୍ପାର୍ମ। ତ ଗ୍ରୀକ ଶବ୍ଦରେ ଏହାର ଏଞ୍ଜିଓ ମିନ୍ସ କଣ ନା ଆବୃତ, ସ୍ପାର୍ମା ମିନ୍ କଣ ନା ବୀଜ। ତେଣୁ ଏଞ୍ଜିଓସ୍ପାର୍ମ ହଉଛି କଣ ଆବୃତ ବୀଜି। ବୁଝିହେଲା କି ନାହିଁ? ଏହି ପ୍ରକାର ଉଦ୍ଭିଦ ମାନଙ୍କର ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ, ତାହାକୁ ଆମେ କଣ କହିବା? ଫଳ କହିବା। ତାପରେ ଦେଖ, ବୀଜ ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ।
ଅଙ୍କୁରୋଦ୍ଗମ ସମୟରେ ବୀଜପତ୍ର ଗୁଡ଼ିକ ସାଧାରଣତଃ ସବୁଜ ଦେଖାଯାନ୍ତି। ଅଙ୍କୁର ମାନେ କଣ? ଯେତେବେଳେ ଗଜା ବାହାରେ, ସେ ସମୟରେ ବୀଜପତ୍ର ଗୁଡ଼ିକ କଣ ପୁରା ସବୁଜ ଦେଖାଯିବେ, ହେଲା କି? ଯେତେବେଳେ ଅଙ୍କୁରୋଦ୍ଗମ, ଯେତେବେଳେ ଗଜା ବାହାରେ, ବୁଝି ହେଲା କି? ଯେତେବେଳେ ଗୋଟେ ଫଳଠାରୁ ଗଜା ବାହାରେ, ସେଟାକୁ ଆମେ କହିବା କଣ? ଅଙ୍କୁରୋଦ୍ଗମ। ସେ ସମୟରେ ବୀଜପତ୍ର ଗୁଡ଼ିକ ସାଧାରଣତଃ ସବୁଜ ଦେଖାଯାନ୍ତି। ଆଉ ବୀଜରେ ଥିବା ବୀଜପତ୍ର ସଂଖ୍ୟା ଅନୁଯାୟୀ ଆବୃତ ବୀଜକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଯଦି ଗୋଟେ ବୀଜରେ ଗୋଟେ ବୀଜପତ୍ର ରହିବ, ହେଲା କି, ତେବେ ସେଟାକୁ ଆମେ କହିବା କଣ ନା ଏକ ବୀଜପତ୍ରୀ ବା ମନୋକଟାଇଲେଡନ, ଟାଇଲେଡନ ଇଂଲିଶରେ କହୁଛେ, ହେଲା କି? ଆଉ ଯଦି ଦି ବୀଜପତ୍ରୀ, ସେଟା ଡିକ୍ଲୋଟାଇଲେଡନ। ବୁଝି ହେଲା କି ନାହିଁ? ତେଣୁ ଏକ ବୀଜପତ୍ରୀ ମାନେ ଗୋଟିଏ ଯଦି ପତ୍ର ରହିବ ଯେତେବେଳେ, ସେଟାକୁ ଆମେ କହିବା ଏକ ବୀଜପତ୍ରୀ। ଯଦି ଦିଟା ପତ୍ର ରହିବ, ସେଟାକୁ ଆମେ କହିବା ଦି ବୀଜପତ୍ରୀ। ତ ଦେଖ, ଏକ ବୀଜପତ୍ରୀ ପତ୍ରୀର ଉଦାହରଣ ଦେଖ, ହେଲା କି? ଧାନ ଆସିଯିବ ଏକ ବୀଜପତ୍ରୀ, ଗହମ ଆସିଯିବ ଏକ ବୀଜପତ୍ରୀ, ମକା ବି ଆସିବ ଏକ ବୀଜପତ୍ରୀ, ବାଜରା ଆସିବ ଏକ ବୀଜପତ୍ରୀ, ବାଉଁଶ ବି ଏକ ବୀଜପତ୍ରୀ, ଆଖୁ ବି ଗୋଟେ ବୀଜପତ୍ରୀ, ନଡ଼ିଆ, ପିଆଜ, ସବାଇ ଘାସ ଇତ୍ୟାଦି ମାନେ କଣ ଏକ ବୀଜପତ୍ରୀର ଉଦାହରଣ। ଠିକ ସେହିପରି ଦି ବୀଜପତ୍ରୀର ଉଦାହରଣ ହେଲା କଣ ନା ମୁଗ, ଦିଟା ବୀଜ ଥିବ, ବୁଟ, ହେଲା କି? ବୁଟ ଗଛ, ମୁଗ ଗଛ, ଶିମ୍ବ ଗଛ, ମଟର, ଚିନାବାଦାମ, ତେନ୍ତୁଳିର ପତ୍ର, କଖାରୁ, କଲରା, ଲାଉ, ଜହ୍ନି, ତରଭୁଜ, କାକୁଡି, ପୋଟଳ ଇତ୍ୟାଦି। ବୁଝିହେଲା କି ନାହିଁ? ଏକ ବୀଜପତ୍ରୀର ଉଦାହରଣ, ଦି ବୀଜପତ୍ରୀର କ୍ୱେଶ୍ଚନ ପଡେ, ଏକ ବୀଜପତ୍ରୀ କହିଲେ କାହାକୁ କୁହାଯାଏ ଏବଂ ଦି ବୀଜପତ୍ରୀ କହିଲେ କାହାକୁ କୁହାଯାଏ? ଏକ ବୀଜପତ୍ରୀର ଉଦାହରଣ ଏବଂ ଦି ବୀଜପତ୍ରୀର ଉଦାହରଣ। ବୁଝିହେଲା କି ନାହିଁ? ତାପରେ ଦେଖ, ଏଟା କାରୋଲାସ ଲିନିୟସ, ଏଇ ସ୍ୱିଡେନ ଦେଶ। କାରୋଲାସ ଲିନିୟସ କାଲି ମୁଁ କହିଥିଲି, ପ୍ରିଭିୟସ ଭିଡ଼ିଓରେ ମୁଁ କହିଥିଲି, କାରୋଲା ଲିନିୟସ ବିଷୟରେ କହିଥିଲି ପ୍ରିଭିୟସ ଭିଡ଼ିଓରେ। ନା କଣ ନା ଇଏ ସ୍ୱିଡେନ ଦେଶରେ ଜନ୍ମଗ୍ରହଣ କରିଥିଲେ। ବୃତ୍ତିରେ ଜଣେ ସେ ଡାକ୍ତର ଥିଲେ। ଉଦ୍ଭିଦମାନଙ୍କ ଅଧ୍ୟୟନ କରିବା ପାଇଁ ସେ ଆଗ୍ରହୀ ଥିଲେ। ଜଣେ ଧନୀ ସରକାରୀ କର୍ମକର୍ତ୍ତାଙ୍କ ବ୍ୟକ୍ତିଗତ ଚିକିତ୍ସକ ଥିବାବେଳେ ସେ ତାଙ୍କରି ବଗିଚାରେ ଉଦ୍ଭିଦର ବିଭିନ୍ନତା ଉପରେ ଅଧ୍ୟୟନ କଲେ। 14ଟି ଗବେଷଣା ପତ୍ର ପ୍ରକାଶିତ କଲା ପରେ ସେ ସିଷ୍ଟମ ନେଚୁରେ ନାମକ ପୁସ୍ତକରେ କଣ ଏଇ ଉଦ୍ଭିଦ ବିଷୟର ସବୁ ବିଷୟରେ ସେ ସେଇ ସିଷ୍ଟମ ନେଚୁରେ ବିଷୟରେ ସେ ପୁସ୍ତକରେ ଲେଖିଥିଲେ। ଉଦ୍ଭିଦ ବିଷୟରେ ଯେ ଗବେଷଣା କରିଥିଲେ, ସେ ବିଷୟରେ ସେ ଏଇ ସିଷ୍ଟମ ନେଚୁରେ ବିଷୟରେ ସିଷ୍ଟମ ନେଚୁରେ ପୁସ୍ତକରେ ଲେଖିଥିଲେ। ଟାକ୍ସୋନୋମି ଗବେଷଣାର ମୌଳିକ ତଥ୍ୟ ପ୍ରଦାନ କରିଥିଲେ। ଶ୍ରେଣୀ ବିଭାଗର ସରଳ ସ୍କିମ୍ ଦ୍ୱାରା ଉଭୟ ଉଦ୍ଭିଦର ସହଜ ଚିହ୍ନଟ ସେ କରିପାରିଥିଲେ। ଏଇ ଶ୍ରେଣୀ ବିଭାଗ କରିବା ଦ୍ୱାରା କଣ, କାଲି ମୁଁ ପ୍ରିୟ ଭିଡ଼ିଓରେ କହିଥିଲି, ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିଥିଲି। ସେ ଶ୍ରେଣୀ ବିଭାଗରେ କଣ ସେ କରିବା ଦ୍ୱାରା ସେ ସରଳ ସ୍କିମ୍ ଦ୍ୱାରା ସେ ଉଦ୍ଭିଦର ସହଜ ଚିହ୍ନଟ କରିଥିଲେ। ଦେଖ, ଉଦ୍ଭିଦ ଜଗତ ସରିଲା। ଏବେ ଆମେ ଆଲୋଚନା କରିବା ପ୍ରାଣୀ ଜଗତ। ଦେଖ, ପ୍ରାଣୀ ଜଗତ ଭିତରେ ଯିବ, ଫାଷ୍ଟ ଆସିବ କଣ ନା ପରିଫେରା, ହେଲା କି? ତ ଏଇ ପରିଫେରାର କଣ ନା ଶରୀର ଛିଦ୍ର ବା ରନ୍ଧ୍ର ହୋଇଥାଏ। ଶରୀର କଣ ଛିଦ୍ର ଥିବ ବା ରନ୍ଧ୍ର ଯୁକ୍ତ ହୋଇଥାଏ। ଏଣୁ ଏମାନଙ୍କୁ ପରିଫେରା ବା ଛିଦ୍ରାଳ ପ୍ରାଣୀ କୁହାଯାଏ। ତ ପରିଫେରାର ଅନ୍ୟ ନାମ କଣ? ଛିଦ୍ରାଳ ପ୍ରାଣୀ। ଏମାନେ ଜଳଚର ଏବଂ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଜଳରୁ ଖାଦ୍ୟ, ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ଥାଏ। ଏହା ବ୍ୟତୀତ ଏମାନଙ୍କ ଶରୀରରେ ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଉଦାହରଣ ସାଇକନ, ସ୍ପଞ୍ଜିଲା ଇତ୍ୟାଦି ହେଉଛି ପରିଫେରାର ଉଦାହରଣ। ଦେଖ, ଏଇ ପରିଫେରା ଡାଇଗ୍ରାମଟା ଦେଖ, ସେଇଟା କରାହେଇଛି। ଇଏ ହେଉଛି କଣ ପରିଫେରାର ସାଇକନ, ହେଲା କି? ଆମେ ସାଇକନ, ଆଉ ପରିଫେରା ଭିତରେ କଣ ଯେ ପରିଫେରାର ଏକ୍ଜାମ୍ପଲ କଣ? ସାଇକନ। ତ ସାଇକନର ଦେଖ ଚିତ୍ରଟା କରାହେଇଛି କି ନାହିଁ? ସାଇକନଟା ହଉଛି କଣ ପରିଫେରାର ଉଦାହରଣ, ହେଲା କି? ସେ ସ୍ପଞ୍ଜିଲା ହଉଛି ପରିଫେରାର ଉଦାହରଣ। ତ ସାଇକନର ଡାଇଗ୍ରାମଟା ଏଟା, ହେଲା କି? ତ ଦେଖ, ଏଇ ପ୍ରାଣୀ ଜଗତକୁ ଏଟା ଦେଖ, ମାନେ ରେଖାଚିତ୍ର ମାଧ୍ୟମରେ ଦେଖ ଦର୍ଶାଯାଇଛି ପ୍ରାଣୀ ଜଗତ, ଯୋଉଟାକୁ ଆମେ କହୁଛେ କଣ ନା ଏନିମଲିଆ, ହେଲା କି? ତ ଫାଷ୍ଟ ଆମେ ଅମେରୁଦଣ୍ଡୀୟ ପ୍ରାଣୀ ବିଷୟରେ ଆଲୋଚନା କରିବା, ତାପରେ ଆମେ ମେରୁଦଣ୍ଡୀୟ ପ୍ରାଣୀ ବିଷୟରେ ଆଲୋଚନା କରିବା। ବୁଝିହେଲା? ଅମେରୁଦଣ୍ଡୀୟ ପ୍ରାଣୀ, ହେଲା କି? ଯୋଉଟାକୁ ଆମେ ଇଂଲିଶ କହୁଛୁ କଣ ନନ୍ କର୍ଡାଟା। ବୁଝି ହେଉଛି କି ନାଇଁ? ତ ଦେଖ, ନନ୍ ଅମେରୁଦଣ୍ଡୀୟ ପ୍ରାଣୀ ଏଇ ଯେ ଆସିଲା କଣ, ଏତିକି ଆସିଲା କଣ ନା ଅମେରୁଦଣ୍ଡୀ ପ୍ରାଣୀ। ବୁଝିହେଲା କି ନାଇଁ? ତ ଦେଖ, ପରିଫେରା ସିଏ ବି ଅମେରୁଦଣ୍ଡୀୟ ପ୍ରାଣୀ। ତାପରେ ସିଲେଣ୍ଟେରାଟା, ହେଲା କି? ଇଏ ବି ଅମେରୁଦଣ୍ଡୀୟ ପ୍ରାଣୀ, ମାନେ ନନ୍ କର୍ଡାଟା। ପ୍ଲାଣ୍ଟି ହେଲମିନ୍ଥେସ୍, ନିମାଟା ହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଏକାଇଡୋମାଟା, ଏତିକି ଆସିଯିବ କଣ ନା ଆମର ଅମେରୁଦଣ୍ଡୀୟ ପ୍ରାଣୀ। ବୁଝିହେଲା କି ନାଇଁ? ଆଉ ବାଦ ବାକି ଯେତେ ସବୁ ଅଛି ସେ ହଉଛି କଣ ମେରୁଦଣ୍ଡୀୟ ପ୍ରାଣୀ। ତେବେ ଅମେରୁଦଣ୍ଡୀୟ ପ୍ରାଣୀ ହଉଛି କଣ ନା ପରିଫେରା, ସିଲେଣ୍ଟେରାଟା, ପ୍ଲାଣ୍ଟି ହେଲମିନ୍ଥେସ୍, ନିମାଟୋ ହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଏକାଇନୋଡମାଟା, ହେଲା କି? ତାପରେ ଆସିଲା ଦେଖ କଣ ଆସିଯିବ। ତ ପ୍ରାଣୀ ଜଗତ ବିଷୟରେ ଏବେ ସବୁ ଆସିବ। ତାପରେ ହେମିକର୍ଡାଟା ଦେଖ, ହେମିକର୍ଡାଟା, ହେଲା କି? ତାପରେ କର୍ଡାଟା ଦେଖ, କର୍ଡାଟାକୁ ପୁଣି ଦେଖ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା। ଗୋଟେ ହଉଛି ପ୍ରକର୍ଡାଟା, ହେଲା କି? ଆଉ ଗୋଟେ ଆସିଲା କଣ ଆମର ଭର୍ଟିବ୍ରେଟା। ବୁଝିହେଲା କି ନାହିଁ? ପୁଣି ଦେଖ, ଏଇ ପ୍ରକର୍ଡାଟା ଯୋଉଟାକୁ ଆମେ କହୁଛେ ପ୍ରକର୍ଡାଟା, ତ ଦେଖ, ଏଇ ପ୍ରକର୍ଡାଟାକୁ ହେଲା। ଦୁଇ ପୁଣି ଦେଖ ଦୁଇ ଭାଗରେ ବିଭକ୍ତ, ଗୋଟେ ହଉଛି ୟୁକର୍ଡାଟା ଆଉ ଗୋଟେ ହଉଛି ସେଫାଲୋକର୍ଡାଟା। ଦେଖ, କର୍ଡାଟା ହଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହଉଛି ପ୍ରକର୍ଡାଟା ଆଉ ଗୋଟେ ହଉଛି ଭର୍ଟିବ୍ରାଟା। ତ ପ୍ରକର୍ଡାଟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଉଛି, ଗୋଟେ ହଉଛି ୟୁକର୍ଡାଟା ଆଉ ଗୋଟେ ସେଫାଲୋକର୍ଡାଟା। ଭର୍ଟିବ୍ରାଟାକୁ ପୁଣି ଦେଖ ଆମେ ପାଞ୍ଚ ଛଅ ଭାଗରେ ବିଭକ୍ତ କରୁଛେ, ଗୋଟେ ହଉଛି ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟାଲିଆ, ଏଭ୍ସ ଆଉ ମାମାଲିଆ। ବୁଝିହେଲା କି? ଏ ହଉଛି କଣ ନା ଆମର ପ୍ରାଣୀ ଜଗତ ବିଶିଷ୍ଟର ଶ୍ରେଣୀ ବିଭାଗ। ବୁଝି ହଉଛି କି ନାଇଁ? ତ ଦେଖ, ଅମେରୁଦଣ୍ଡୀୟ ପ୍ରାଣୀ ଆମର ଆସିଗଲା। ଆମର ନନ୍ କର୍ଡାଟା ଆସିଲା କଣ? ଏକାଇଡମାଟା, ପରିଫେରା ହଉଛି ଅମେରୁଦଣ୍ଡୀୟ ପ୍ରାଣୀ। ତାପରେ ଦେଖ, ଆମର ପ୍ରାଣୀ ଜଗତରେ ଆସିଲା କଣ? ପରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଏକାଇନୋମାଟା, ହେମିକୋଡାଟା, କର୍ଡାଟା। ତାପରେ କର୍ଡାଟା ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହଉଛି ପ୍ରକର୍ଡାଟା। ପ୍ରକର୍ଡାଟାକୁ ପୁଣି ବିଭକ୍ତ କରାଯାଇଛି, ଗୋଟେ ହଉଛି ୟୁକର୍ଡାଟା, ସେଫାଲୋକର୍ଡାଟା। ଭର୍ଟିବ୍ରାଟାକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟେଲିଆ, ଏଭ୍ସ ଆଉ ମାମାଲିଆ। ବୁଝିହେଲା? ଇଏ ହେଉଛି ପ୍ରାଣୀ ଜଗତର ଶ୍ରେଣୀ ବିଭାଗର ରେଖାଚିତ୍ର। ତ ଦେଖ, ଏବେ ଆମେ ଆଲୋଚନା କରିବା। ଫାର୍ଷ୍ଟ ଆମେ ଆଲୋଚନା କରିଥିଲେ କଣ? ପରିଫେରା ବିଷୟ ଆଲୋଚନା କରିଥିଲେ। ଏବେ ଆମେ ଆଲୋଚନା କରିବା କଣ ନା ସିଲେଣ୍ଟରାଟା। ହେଲା କି? ସେକେଣ୍ଡ ଦେଖ ଅଛି ସିଲେଣ୍ଟରାଟା। ଏମାନେ ମଧୁର ଜଳ ଓ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବେ କଲୋନୀ ଗଠନ କରି ଏକତ୍ରିତ ହୋଇ ରହିଥାନ୍ତି। ଏମାନଙ୍କ ଶରୀର ଦୁଇ ପ୍ରକାର, ଯଥା ହଉଛି ଗୋଟେ ନଳାକୃତି କିମ୍ବା ଛତ୍ରାକୃତି ବିଶିଷ୍ଟ ମାନେ ହୋଇଥାନ୍ତି। କିଏ? ସିଲେଣ୍ଟରାଟା। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କହନ୍ତି। ଏମାନଙ୍କର ମୁଖ୍ୟ ବାଟେ ଖାଦ୍ୟ ଯାଇ ପୁଣି ସେହି ବାଟରେ ମଳ ଆକାରରେ ପଦାକୁ ବାହାରି ଆସେ। ତାମାନେ ଯେଉଁ ବାଟରେ ସେମାନେ ଖାଇବେ, ପୁଣି ସେଇ ବାଟରେ ସେମାନେ ମଳ ଆକାରରେ ପଦାକୁ ବାହାର କରିଦେବେ। ତେଣୁ ଏମାନଙ୍କୁ ଏକ ନଳୀ କୁହାଯାଏ। ମୁଖର ଚାରିପାଖରେ ସରୁଆ ଓ ଲମ୍ବା ପଲା ବା ନିଦ୍ରା କୋଷିକା ମାନ ରହିଥାଏ। ଉଦାହରଣ ଭିତରେ ଦେଖ ଯିବ କଣ ନା ହାଇଡ୍ରା, ସି ଏନିମନ, ହେଲା କି, ପ୍ରବାଳ ଇତ୍ୟାଦି। ବୁଝିହେଲା କି ନାହିଁ? ଦେଖ, ଏଇ ସିଲେଣ୍ଟେରାଟାର ଏକ୍ଜାମ୍ପଲ କଣ? ହାଇଡ୍ରାର। ଦେଖ, ସିଲେଣ୍ଟେରାଟା ଭିତରେ ଯିବ କଣ? ହାଇଡ୍ରା ଯିବ। ତ ତାର ଦେଖ ଡାଇଗ୍ରାମଟା। ଥାର୍ଡରେ ଦେଖ ଅଛି ପ୍ଲାଟିହେଲମିନ୍ଥେସ୍। ସେମାନଙ୍କୁ ଚେପ୍ଟା କୃମି ମଧ୍ୟ କହନ୍ତି। ବହୁତ ସର୍ଟ କ୍ୱେଶ୍ଚନ ଏଇ ଚାପ୍ଟରରୁ ଆସିଛି, ହେଲା କି? ଏଟା ଭଲସେ ପୁରା ପଢବ। ପ୍ଲାଟିହେଲମିନ୍ଥେସକୁ କଣ ନା ଚେପ୍ଟା କୃମି ମଧ୍ୟ କୁହନ୍ତି, କାରଣ ଏମାନଙ୍କ ଶରୀର ଚେପ୍ଟା, ପତଳା ଓ କୋମଳ ଅଟେ। ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ଉଭୟ ହୋଇଥାଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିବା ବେଳେ ଅଧିକାଂଶ ପରଜୀବୀ ଭାବେ ରହି ଖାଦ୍ୟ ଗ୍ରହଣ କରନ୍ତି। ଏମାନଙ୍କ ଶରୀରରେ ଦି ପାର୍ଶ୍ୱ ପ୍ରତିସମ ଦେଖାଯାଇଥାଏ। ଏମାନଙ୍କ ଦି ପାର୍ଶ୍ୱ ପ୍ରତିସମକୁ ଦେଖାଯାଇଥାଏ କଣ ନା ଏମାନଙ୍କ ଶରୀରରେ ପ୍ରଗୁହା ନଥାଏ। ଉଦାହରଣ ଯକୃତ କୃମି, ଫିତା କୃମି, ପ୍ଲାନେରିଆ ଇତ୍ୟାଦି। ଆଉ ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ହେଲା। ମେଣ୍ଢାମାନଙ୍କର ଯକୃତରେ କିଏ ଥିବ ନା ଯକୃତ କୃମି ଏବଂ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତନଳୀରେ କିଏ ଥାଏ ନା ଫିତା କୃମି, ସାଧାରଣତଃ ପରଜୀବୀ ଭାବରେ ରହିଥାଏ। ବୁଝିହେଲା? ଦେଖ, ଇଏ ଯକୃତ କୃମି, ଇଏ ହଉଛି ଫିତା କୃମି, ଫିତା ଭଳିଆ ଥିବ। ଆଉ ଯକୃତ କୃମିଟା ଦେଖ ଏଇଠି ଅଛି। ବୁଝିହେଲା କି ନାହିଁ? ଏ ଯକୃତ କୃମିଟା ଆମର କଣ ନା ଆମର ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଥାଏ, ଆଉ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଅନ୍ତନଳୀରେ ଫିତା କୃମି ଫିତା ଭଳିଆ ହେଇକି ରହିଥାଏ, ପରଜୀବୀ ଭାବରେ ରହିଥାଏ। ତ ପ୍ଲାଣ୍ଟି ହେଲମିନ୍ଥେସର ଉଦାହରଣ ହେଲା କିଏ? ଯକୃତ କୃମି ଆଉ ଫିତା କୃମି। ତାପରେ ଦେଖ, ଚାରିରେ ଆସିଯିବା ନିମାଟା ହେଲମିନ୍ଥେସ୍। ଏଇ ନିମାଟା ହେଲମିନ୍ଥେସ୍ ମାନେ କଣ ନା ସାଧାରଣତଃ ଜଳ ବା ଓଦା ମାଟିରେ ନିମାଟୋଡା ବା ଗୋଲ କୃମି ମାନେ ଦେଖାଯାଆନ୍ତି। ଗୋଲ କୃମି ମାନଙ୍କ ଶରୀର ବହୁକୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ ହୋଇଥାଏ। ଏମାନଙ୍କ ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ। ଏମାନଙ୍କର ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, କିନ୍ତୁ ରେଚନ ଓ ସ୍ନାୟୁତନ୍ତ୍ର ଥାଏ। ଏମାନଙ୍କର ଲିଙ୍ଗ ଅଲଗା, ଅର୍ଥାତ୍ ଏହି ପ୍ରବର ପ୍ରାଣୀମାନଙ୍କୁ ଅଣ୍ଡିରା କୃମି, ହେଲା କି, ଅଣ୍ଡିରା କୃମି କୁହାଯାଏ ଓ ମାଇ କୃମି ମଧ୍ୟ ଏପରି ଅଲଗା ଅଲଗା ଦେଖିବାକୁ ମିଳେ। ଉଦାହରଣ ଦେଖ କଣ ନା ଦଶ କୃମି, ଜିଆ କୃମି, ଗଦର କୃମି ଏବଂ ଅଙ୍କୁଶ କୃମି ଇତ୍ୟାଦି। ଏଗା ହଉଛି କଣ ନିମାଟା ହେଲମିନ୍ଥେସର ଉଦାହରଣ। ଦେଖ, ଏ ଅଙ୍କୁଶ କୃମିର ଚିତ୍ର ଦିଆହେଇଛି ଆଉ ଗଦର କୃମିର ଦେଖ ଚିତ୍ର ଦିଆହେଇଛି। ବୁଝିହେଲା କି ନାହିଁ? ତ ନିମାଟା ହେଲମିନ୍ଥେସର ଉଦାହରଣ କିଏ? ଅଙ୍କୁଶ କୃମି ଆଉ ଗଦର କୃମି। ତାପରେ ଦେଖ, ପାଞ୍ଚରେ ଅଛି କଣ ନା ଏନିଲିଡା। ଏନିଲିଡାର ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ବା ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏକୁ ଅଙ୍ଗୁରୀୟ ମାଳ କୁହାଯାଏ। ଅଙ୍ଗୁର ଭଳିଆ ମାନେ ମୁଦି ଟାଇପର, ଅଙ୍ଗୁର ଭଳିଆ, ଅଙ୍ଗୁର ପନ୍ଥା ଯେମିତି ହେଇଥାଏ ନାଇଁ, ସେମିତି କଣ ଅଙ୍ଗୁର ଭଳିଆ ହେଇକି ତାର କ୍ଷୁଦ୍ର କ୍ଷୁଦ୍ର ମୁଦି ଭଳିଆ ମାନେ ଗଠିତ ଥାଏ ଶରୀରଟା। ତେଣୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ଭଳି ପ୍ରାଣୀ ମଧ୍ୟ ବୋଲି କୁହାଯାଇଥାଏ। ଏମାନଙ୍କ ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ। ପାର୍ଶ୍ୱପଦ ଓ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ। ଏମାନଙ୍କର ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ମଧ୍ୟ ରହିଛି। ଏମାନଙ୍କ ରେଚନ ଆଦିବୃକକ ବା ନେଫ୍ରିଡିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ଏମାନଙ୍କର ରେଚନଟା କ'ଣ ନା ଆଦିବୃକକ ବା ନେଫ୍ରିଡିଆ ଦ୍ୱାରା କ'ଣ ହେଇଥାଏ? ସମ୍ପାଦିତ ହୋଇଥାଏ। ଦେଖ, ଉଦାହରଣ ଭିତରେ ଯିବ କ'ଣ ନା ଜିଆ, ଜୋକ, ନେରିସ୍ ଇତ୍ୟାଦି। ଦେଖ, ଇଏ ଆସିଲା କ'ଣ ନା ଜିଆ ଆଉ ଜୋକ। ଜିଆ ହେଉଛି ଇଏ ଦେଖ, ଆଉ ଜୋକ ହେଉଛି ଇଏ। ଏମାନେ କ'ଣ ଏନିଲିଆର ଉଦାହରଣ। ତାପରେ ଦେଖ, VI ରେ ଅଛି କ'ଣ ନା ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା ହେଲା, ପୃଥିବୀରେ ଏହି ଜାତିର ପ୍ରାଣୀମାନଙ୍କ ସଂଖ୍ୟା ସବୁଠାରୁ ଅଧିକ। ଏମାନଙ୍କ ଶରୀର ମସ୍ତକ, ବକ୍ଷ, ଉଦର ଏହିପରି ଭାବରେ ତିନି ଭାଗରେ ବିଭକ୍ତ। ଉପାଙ୍ଗ ଓ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ କହନ୍ତି। ଏମାନଙ୍କର ଉପାଙ୍ଗ ହେଲା, ଆଉ ଗୋଡ଼ ଗୁଡ଼ିକ କ'ଣ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ କୁହାଯାଏ। ଏମାନଙ୍କ ଶରୀରର ବାହ୍ୟ ଆବରଣ କାୟଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ। ଦେଖ, ଅଛି କ'ଣ ନା ମଶା, ମାଛି, ଅସରପାଙ୍କ ପରି କେତେକ ଆର୍ଥ୍ରୋପୋଡାର ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ଥାଏ। ଏମାନଙ୍କର ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ। ଶ୍ୱାସକ୍ରିୟା ପାଇଁ ରାଲି ଅଥବା ଶ୍ୱାସନଳିକା ତନ୍ତ୍ର ଥାଏ। ଏମାନଙ୍କ ମଧ୍ୟରେ ଅଣ୍ଡିରା ଓ ମାଇ ସନ୍ଧିପଦ ପ୍ରାଣୀ ଅଲଗା ଅଲଗା ଭାବରେ ଦେଖିବାକୁ ମିଳିଥାଏ। ଦେଖ, ଉଦାହରଣ ଯିବା। ଆର୍ଥ୍ରୋପୋଡାର ଉଦାହରଣ ଦେଖ କ'ଣ ଅଛି ନା ଦେଖ, ଚିଙ୍ଗୁଡ଼ି ହେଲା କି? ଦେଖ, ଗଣ୍ଠିଯୁକ୍ତ ଏମିତି ହେଇଛି କି ନାଇଁ? ଗଣ୍ଠି ଭଳିଆ ଚିଙ୍ଗୁଡ଼ି, କଙ୍କଡ଼ା। କଙ୍କଡ଼ାରୁ ଦେଖ ଅଛି। ପୁଣି ଦେଖ, ଏ କଙ୍କଡ଼ା ବିଛାର ଦେଖ, ଏମିତି ସବୁ ଅଛି। ବୁଝିହେଲା କି ନାଇଁ? କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା ଇତ୍ୟାଦି ହେଉଛି କ'ଣ ନା ଆର୍ଥ୍ରୋପୋଡା। ବୁଝିହେଲା କି ନାଇଁ? ତ ଦେଖ, VII ରେ ଅଛି କ'ଣ ନା ମଲୁସ୍କା। ଦେଖ, ଏଇ ମଲୁସ୍କା ଜାତିର ପ୍ରାଣୀମାନଙ୍କ ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ଭିତରେ ରହିଥାଏ, କିନ୍ତୁ ଶରୀରଟି କୋମଳ, ବହୁକୋଷୀୟ, ତ୍ରିସ୍ତରୀୟ। ପାଚକ ନଳୀଟି ମଣ୍ଡୁଳାକୃତି ବା ୟୁ ଆକୃତିର। ଏମାନଙ୍କର ଶରୀରରେ ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନଥାଏ। ଉଦାହରଣ ଗେଣ୍ଡା। ଉପରଟା କ'ଣ ମୋଟା ଶକ୍ତ ଆବରଣ। ଶାମୁକା, ଉପରଟା କ'ଣ ନା ଶକ୍ତ ଆବରଣ, ସେଲଟା ହେଲା ଶକ୍ତ ଆବରଣ ବା ସେଲ୍ ଭିତରେ ରହିଥିବ କିଏ। ଆଉ ତାଙ୍କ ଶରୀରଟା କୋମଳ, କିନ୍ତୁ ତାଙ୍କର ଉପରଟା କ'ଣ ହଉଛି? ବହୁତ ଟାଣ। ଅକ୍ଟୋପସ୍ ଇତ୍ୟାଦି ହେଲା କହୁଛି ମଲୁସ୍କାର ଉଦାହରଣ। ଦେଖ, ଇଏ ହେଉଛି ଅକ୍ଟୋପସ୍, ଇଏ ହେଉଛି ଗେଣ୍ଡା, ଇଏ ହେଉଛି କ'ଣ ଅକ୍ଟୋପସ୍, ଇଏ ହେଉଛି ଗେଣ୍ଡା, ଇଏ ହେଉଛି ଶାମୁକା। ମାନେ ହେଉଛି ମଲୁସ୍କାର ଉଦାହରଣ। ବୁଝିହେଲା? ତାପରେ ଦେଖ, VIII ରେ ଅଛି କ'ଣ ନା ଏକାଇନୋଡର୍ମାଟା ହେଲା କି? ଏମାନଙ୍କର ବହିରାବରଣ କଙ୍କଟପୂର୍ଣ୍ଣ, କଣ୍ଟକପୂର୍ଣ୍ଣ। ଏମାନଙ୍କର ବହିରାବରଣ କ'ଣ? କଣ୍ଟକପୂର୍ଣ୍ଣ। ପ୍ରଗୁହା ବା ସିଲୋମଟି ଜଳ ସଂବାହନୀ ତନ୍ତ୍ର ବିଶିଷ୍ଟ। ଟ୍ୟୁବପାଦ ବା ଟ୍ୟୁବ ଫିଟ୍ ଯୋଉଟା କହୁଛି, ଟ୍ୟୁବପାଦ ବା ଟ୍ୟୁବ ଫିଟ୍ ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଏମାନଙ୍କଠାରେ ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ରହିଥାଏ। ଶ୍ୱାସକ୍ରିୟା ଗାଲି ଓ ଅନ୍ୟାନ୍ୟ ସ୍ନାୟୁ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଏହି ପର୍ବର କେତେକ ପ୍ରାଣୀଙ୍କଠାରେ ପୁନରୁଦ୍ଭବନ, ରିଜେନେରେସନ, ପୁଣି ଆଉ ଥରେ ରିଜେନେରେସନ ହେଇଯିବେ, ପ୍ରକ୍ରିୟା ସମ୍ଭବ ହୋଇଥାଏ। ସମୁଦ୍ର ତାରା ହେଲା କି ଏକାଇନୋଡର୍ମାଟାର ଉଦାହରଣ। ସମୁଦ୍ର କାକୁଡ଼ି ଇତ୍ୟାଦି ହେଉଛି ଏକାଇନୋଡର୍ମାଟାର ଉଦାହରଣ। ଦେଖ, ହେଉଛି ସମୁଦ୍ର ତାରାର ଏକ୍ଜାମ୍ପଲ, ଯାହାକି ଏକାଇନୋଡର୍ମାଟାର, ସରି, ସମୁଦ୍ର ତାରାର ହେଉଛି ଚିତ୍ରଟା। ଦେଖ, ଏ ସମୁଦ୍ର ତାରାଟା କ'ଣ? ଏଇ ଏକାଇନୋଡର୍ମାଟାର ଉଦାହରଣ। ତାପରେ ଦେଖ, IX ରେ ଅଛି କ'ଣ ନା ହେମିକୋଡାଟା। ଏଇ ହେମିକୋଡାଟା ହଉଛି କ'ଣ ନା ଉଭୟ ଅମେରୁଦଣ୍ଡୀ ଓ କର୍ଡାଟାଙ୍କର ମିଶ୍ରିତ ଗୁଣ ଥାଏ। ଗ୍ରସନୀରେ ଥିବା ଗାଲି ଛିଦ୍ର ହିଁ କେବଳ ଏକମାତ୍ର କର୍ଡାଟା ଲକ୍ଷଣ ଏମାନଙ୍କ ଠାରେ ରହିଥାଏ। ଏମାନଙ୍କ ଶରୀର ତିନି ଭାଗରେ ବିଭକ୍ତ, ଯଥା କ'ଣ ନା ପ୍ରୋବୋସିସ୍ ଆଉ ହଉଛି କଲାର ଓ ଗଣ୍ଡି ହେଲା କି? ଶ୍ୱାସକ୍ରିୟା ହେଉଛି ଏମାନଙ୍କର ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ। ଶ୍ୱାସକ୍ରିୟାଟା କ'ଣ ନା ଏଇ ହେମିକୋଡାଟାର ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ଉଦାହରଣ ଦେଖ ଅଛି କ'ଣ ନା ବାଲାନୋଗ୍ଲସସ୍ ହେଲା କି? ବାଲାନୋଗ୍ଲସସ୍ ହେଲା କି? ତ ଦେଖ, ଏଇ ବାଲାନୋଗ୍ଲସସ୍ ର ହଉଛି ଏଟା ହଉଛି କ'ଣ ଡାଇଗ୍ରାମଟା, ଏଇ ଯେ କି ହେମିକୋଡାଟାର ଇଏ ଏକ୍ଜାମ୍ପଲ। ବୁଝିହେଲା କି ନାହିଁ? ପ୍ରୋବୋସିସ୍ ହଉଛି, ଦେଖ, ପ୍ରୋବୋସିସ୍ ଯୋଉଟା କହୁଛେ, ସିଏ ହଉଛି ଦେଖ, ଉପରଟା ହଉଛି ପ୍ରୋବୋସିସ୍। ତାପରେ ଏଇ ମଝିରେ ଆସିଲା କ'ଣ? ଇଏ ଆସିଲା କଲାର। ତାପରେ ହଉଛି ଇଏ ହଉଛି, ଏଇଟା ହଉଛି କ'ଣ? ଗଣ୍ଡିଟା ରହିବ। ଇଏ ହଉଛି ଗଣ୍ଡି। ବୁଝିହେଲା? ଦେଖ, ଏକ୍ସ ରେ ଅଛି କ'ଣ ନା ଏକ୍ସ ରେ ଅଛି କର୍ଡାଟା। ଏକ୍ସ ଅଛି ଆମର 10 ଅଛି କ'ଣ? କର୍ଡାଟା। ଏହି ପର୍ବର ପ୍ରାଣୀମାନଙ୍କ ନିକଟରେ ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ରହିଥାଏ। ଫାର୍ଷ୍ଟ ଲକ୍ଷଣଟା କ'ଣ ନା ପୃଷ୍ଠରଜ୍ଜୁ ବା ନଡ଼କଡ଼ା, ନଟକଡ଼ାଟା, ନଡ଼କଟ, ନଟକଡ଼ ହେଲା କି? ପୃଷ୍ଠରଜ୍ଜୁ ବା ନଟକଡ଼। ସେକେଣ୍ଡଟା ହଉଛି କ'ଣ ନା ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ ହେଲା କି? ଥାର୍ଡଟା ହଉଛି କ'ଣ ନା ଗ୍ରସନୀରେ ଗାଲି ଛିଦ୍ର। ତ ଦେଖ, ଏଇ ଯେ ଆମର ଏଇ ମାନେ କର୍ଡାଟାର ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ରହୁଛି। ଗୋଟେ ହଉଛି ପୃଷ୍ଠରଜ୍ଜୁ ବା ନଟକଡ଼, ଆଉ ଗୋଟେ ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ, ଆଉ ଗୋଟେ ହଉଛି ଗ୍ରସନୀରେ ଗାଲି ଛିଦ୍ର। ଏହି ପର୍ବଟି ତିନୋଟି ଉପପର୍ବରେ ବିଭକ୍ତ, ଯଥା ହଉଛି ୟୁରୋକର୍ଡାଟା, ଆଉ ଗୋଟେ ସେଫାଲୋକର୍ଡାଟା, ଆଉ।
ଆଉ ହଉଛି ଭର୍ଟିବ୍ରେଟା। ତ ଦେଖ, ଏଇ ୟୁରୋକୋଡାଟା ବିଷୟରେ ଆମେ ଆଲୋଚନା କରିବା। ଦେଖ, ଏଇ ୟୁରୋକୋଡାଟା ଏଇ ମାନଙ୍କର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ। ଶରୀର କଣ ନା ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଗଠିତ। ନଟୋକର୍ଡ ଓ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ। ଗ୍ରସନୀରେ ଗାଲି ଛିଦ୍ର ଥାଏ। ଗ୍ରସନୀରେ କଣ ନା ଗାଲି ଛିଦ୍ର ଥାଏ। ଏମାନଙ୍କର ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ଥାଏ, ହେଲା କି? କିନ୍ତୁ ସ୍ନାୟୁତନ୍ତ୍ର ଅତି ସରଳ। ଉଦାହରଣ ହେଉଛି ହେଡମାନିଆ, ଆଉ ଗୋଟେ ହଉଛି ଡଲିୟମ, ହେଲା କି? ଡଲିଓଲିୟମ, ଡଲିଓଲମ, ହେଲା କି? ତାର ଖରେ ଆସୁଛି କଣ ନା ସେଫାଲକଡାଟା। ଏମାନେ ଆକାରରେ ଦେଖିବାକୁ କଣ ନା ଛୋଟ, ପ୍ରାୟ କେତେ ନା 5 to 10, 5 to 7 centimeter, ହେଲା କି? ଏଇ ସେଫାଲକଡା ଦେଖିବାକୁ ଛୋଟ, ମାନେ ପ୍ରାୟ 5 ଟୁ 7 ସେଣ୍ଟିମିଟର, ହେଲା କି? ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ ଭାବରେ ଜଣା ପଡ଼ିନଥାଏ। କଡ଼ାଟାରେ ଥିବା ତିନୋଟି ଯାକ ବିଶେଷ ଗୁଣ ଏମାନଙ୍କଠାରେ ସ୍ପଷ୍ଟ ଦେଖାଯାଏ। ନଟୋକର୍ଡ ଶରୀରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ପରିପାକ ନଳୀ ସରଳ, ଶରୀରରେ ରେଚନତନ୍ତ୍ର ଥାଏ। ଆମ୍ଫିଅକ୍ସସ୍, ହେଲା କି? ଆମ୍ଫିଅକ୍ସାସ୍ ତାର ଉଦାହରଣ କାହାର? ସେଫାଲୋକଡାଟାର। ଆଉ ହଉଛି ବ୍ରାନିକିଓଷ୍ଟମାଟା, ବ୍ରାନିକିଓଷ୍ଟମାଟା ହଉଛି ତାର ଉଦାହରଣ। କାହାର? ସେଫାଲୋକଡାଟାର। ତ ଦେଖ, ଇଏ ଆମ୍ଫିଅକ୍ସର ଇଏ ହଉଛି ଉଦାହରଣ, ହେଲା କି? ବୁଝିହେଲା କି ନାଇଁ? ତା ଆମ୍ଫିଅକ୍ସ ଦେଖ, ହଉଛି ଚିତ୍ର, ସରି, ଚିତ୍ର, ହେଲା କି? ତ ଏଇ ଆମ୍ଫିଅକ୍ସଟା କଣ ସେଫାଲାକଡାରେ ଯିବ। ତ ଆମେ ଆଲୋଚନା କଣ ନା ୟୁରୋକଡାଟା ଆଲୋଚନା କଲେ, ସେଫାଲାକଡାଟା। ଏବେ ଆମେ ଆଲୋଚନା କରିବା କଣ ନା ଗରେ ଭର୍ଟିବ୍ରେଟା। ଭର୍ଟିବ୍ରେଟା, ହେଲା କି? ଦେଖ, ଗରେ କଣ ଅଛି? ଭର୍ଟିବ୍ରେଟା। ତ ଏଇ ଭର୍ଟିବ୍ରେଟାର ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଯେତେ ସବୁ ମେରୁଦଣ୍ଡୀ ପ୍ରାଣୀ ହଉଛି, ଏଇ ଭର୍ଟିବ୍ରେଟାରେ ସେମାନେ ଅନ୍ତର୍ଭୁକ୍ତ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠର ନଟୋକର୍ଡ ଯୋଉଟା କହୁଛେ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ବା ଉପାସ୍ଥିର ଅନ୍ତଃକଙ୍କାଳ ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରହେ। ତ ଏଇ ଦେଖ, ଭର୍ଟିବ୍ରେଟାର ଫାଷ୍ଟ ଆମେ ପଢବା ସାଇକ୍ଲୋଷ୍ଟମାଟା। ଏମାନଙ୍କୁ ଆଦିମ ମେରୁଦଣ୍ଡ ପ୍ରାଣୀ ବୋଲି କୁହାଯାଇଥାଏ। କାହାକୁ? ସାଇକ୍ଲୋଷ୍ଟମାଟାକୁ ଆମେ ଆଦିମ ମେରୁଦଣ୍ଡ ପ୍ରାଣୀ ବୋଲି ମଧ୍ୟ କହିଥାଉ। ଏମାନଙ୍କର ଶରୀର କଣ ନା ଦୀର୍ଘାୟିତ, ମୁଖହନୁ ବିହୀନ। ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ଉଦାହରଣ ପେଟ୍ରେମାଇଜନ, ମାଇକ୍ସିନ ଇତ୍ୟାଦି, ହେଲା କି? ତ ମାଇକ୍ସିନର ଦେଖ ଉଦାହରଣ। ସେକେଣ୍ଡ ଆମେ ଆଲୋଚନା କରିବା ପାଇସେସ୍। ତ ଏଇ ପାଇସେସଟା ହଉଛି କଣ ନା ସାଧାରଣତଃ ମାଛ ଏହାର ଉଦାହରଣ। ପାଇସେସର ଉଦାହରଣ କିଏ? ମାଛ। ଏମାନଙ୍କ ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଶରୀର କାତି ଦ୍ୱାରା ଆବୃତ। ଏହି କାତିରେ ବୃଦ୍ଧି ବଳୟ ଥାଏ ଓ ତାହା ଆକାରରେ ମଧ୍ୟ ଭିନ୍ନ ଭିନ୍ନ। ଏମାନଙ୍କ ପାଚକ ନଳୀର ଶେଷ ଭାଗରେ ଅବସାରଣୀ ଛିଦ୍ର ଥାଏ। ମୁଖର ହନୁ ଦାନ୍ତଯୁକ୍ତ। ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି, ହେଲା କି? ମାଛ ତ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଯଥା ଶାଙ୍କୁଚ ମାଛ, ହେଲା କି? ଟରପେଡ ଯୋଉଟା କହୁଛେ ଆମେ, ହେଲା କି? ଟରପେଡ ଉଦାହରଣ ଯିବ କଣ? ଟରପେଡ, ମଗର ମାଛ, ହିପୋକେମ୍ପସ, ହେଲା କି? ଏଗା ସବୁ ଆମର ଆସିଯିବ କଣ ନା ପାଇସେସର ଉଦାହରଣ। ଟରପେଡ, ମଗର ମାଛ, ଶାଙ୍କୁଚ ମାଛ, ହିପୋକେମ୍ପସ ଇତ୍ୟାଦି। ତାପରେ ଦେଖ ଆସିଲା ରୋହି, ଭାକୁର, ମିରିକାଳି, ତାପରେ ଶେଉଳ, ଇଲିଶି, ଖଇଙ୍ଗା, ଲୁଣି ଜଳ ଇତ୍ୟାଦି, ହେଲା କି? ଖଇଙ୍ଗା ମାନେ କଣ? ଖଇଙ୍ଗା ଲୁଣି ଜଳ, ରୋହି, ଭାକୁର, ମିରିକାଳି, ଶେଉଳ, ହେଲା କି? ଏଗା ସବୁ ଆମ ଇଲିଶି, ବୁଝି ହେଲା କି ନାଇଁ? ଏଗା ସବୁ ଆମର କଣ ଯିବେ? ଏହା ସବୁ ଆମର ପାଇସେସର ଉଦାହରଣ। ବୁଝି ହେଲା କି ନାଇଁ? ଦେଖ, ରୋହି ମାଛ ଉଦାହରଣଟା, ଚିତ୍ରଟା ଦେଇଛି, ଦେଖ ରୋହି ମାଛର। ତାପରେ ଦେଖ ଟରପେଡ, ହେଲା କି? ତାର ଚିତ୍ରଟା ଦେଖ ଦିଆଯାଇଛି। ତାପରେ ହିପୋକାମ୍ପସ ଦିଆଯାଇଛି। ତାପରେ ଦେଖ ପିଠିରେ ଅଛି କଣ ନା ଆମ୍ଫିବିଆ, ହେଲା କି? ଦେଖ, ଏଇ ଆମ୍ଫିବିଆକୁ କଣ ନା ଉଭୟଚର ପ୍ରାଣୀ ବୋଲି କୁହାଯାଏ, କାରଣ ଏମାନେ ଜଳ ଓ ସ୍ଥଳ ଭାଗରେ ଉଭୟ ଭାଗରେ ରହିପାରନ୍ତି। ଏମାନଙ୍କର ଚର୍ମ ସାଧାରଣତଃ ପତଳା, ଆର୍ଦ୍ର, ଗନ୍ତିଳ ଓ ସମ୍ବାହୀ। ଏମାନଙ୍କ ଅନ୍ତଃକଙ୍କାଳ ଅସ୍ଥିଳ। ଏମାନେ ମାଂସାଶୀ, ଏକ କୀଟପତଙ୍ଗ ମାନଙ୍କର ମୁଖ୍ୟ ଖାଦ୍ୟ। ଏହି ଜାତୀୟ ପ୍ରାଣୀମାନଙ୍କର ଖାଇବା ସମୟରେ ଜିଭଟି କଣ ନା ମୁଖ ଗହ୍ୱରରୁ ବାହାରକୁ ଓଲଟ ଭାବରେ ଗତି କରି ଶିକାର ରୂପକୁ ନିକ୍ଷେପ କରିଥାଏ। ଦାନ୍ତ ଗୁଡ଼ିକ ପ୍ରାୟ ଏକ ପ୍ରକାରର। ଏମାନେ ଲାର୍ଭା ଅବସ୍ଥାରେ ଗାଲି ଓ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିଏ? ଆମ୍ଫିବିଆ। ସେଟା ଯେଉଁଗୁଡ଼ା ଉଭୟଚର ପ୍ରାଣୀ, ସେମାନେ କଣ ନା ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଆଉ ପୂର୍ଣ୍ଣାଙ୍ଗ ଅବସ୍ଥାରେ ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ହେଲା କି? ବେଙ୍ଗ, ବୁଝିହେଲା କି ନାହିଁ? ଇଏ ହଉଛି ଉଭୟଚର ପ୍ରାଣୀ, ବୁଝିହେଲା? ତେଣୁ ସେମାନେ ଲାର୍ଭା ଅବସ୍ଥାରେ ଗାଲି ଏବଂ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଳେବେଳେ ଏମାନଙ୍କର ଚର୍ମକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ଏମାନଙ୍କର ଶିରା ଓ ଧମନୀ ଦେଇ ରକ୍ତ ସଞ୍ଚାଳନ ହୁଏ। ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ ବିଶିଷ୍ଟ। ଏମାନଙ୍କର ହୃତ୍ପିଣ୍ଡଟା କଣ? ତିନି କୋଠରୀ ବିଶିଷ୍ଟ ଏବଂ ବୃକ୍କ ଦ୍ୱାରା ରେଚନ କାର୍ଯ୍ୟ ହୁଏ। ତ ବହୁତ ସର୍ଟ କ୍ୱେଶ୍ଚନ ଆସିବ, ହେଲା? ପୁରା ଭଲ ଦେଇକି ମନେ ରଖି, ମାନେ ଭଲ ସେଟାକୁ ମନ ଦେଇକି ପଢବ, ବୁଝିହେଲା? ଏମିତି ପଢିଥିବ, କାହାର ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ, ପଡ଼ିଥିଲା ଥରେ, ହେଲା କି? ସର୍ଟ କ୍ୱେଶ୍ଚନ, ହେଲା କି? ତୁମେ ହେବ କ'ଣ ନା ବେଙ୍ଗ ଯଦି ଅପସନରେ ଥିବ, ହେଲା। ବେଙ୍ଗ ହେଉଛି କ'ଣ, ତାଙ୍କର ହୃତ୍ପିଣ୍ଡଟା ତିନି କୋଠରୀ ଯୁକ୍ତ। ଆଉ କ'ଣ, ଏମାନେ ବୃକକ ଦ୍ୱାରା ରେଚନ କାର୍ଯ୍ୟ କରିଥାନ୍ତି। ଉଦାହରଣ ଦେଖ କ'ଣ ଅଛି, ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା। ହାଇଲାଟା ହେଉଛି କ'ଣ ନା ଗଛ ବେଙ୍ଗ, ଗଛରେ ଯେ ବେଙ୍ଗ ଗୁଡ଼ାକ ଥାନ୍ତି, ସାଲମେଣ୍ଡର ଇତ୍ୟାଦି, ହେଲା କି? ଗଛ ଗୁଡ଼ାକ କ'ଣ ପୁରା ଡିଆଁ ମାରନ୍ତି, ବୁଝିହେଲା କି ନାହିଁ? ତାପରେ ଦେଖ ଆଇଭିର ଅଛି କ'ଣ ନା ରେପ୍ଟିଲିଆ। ଏଇ ରେପ୍ଟିଲିଆ ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। ରେପ୍ଟିଲିଆ ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ କ'ଣ ସରୀସୃପ କୁହାଯାଏ। ଏହିମାନଙ୍କ ମଧ୍ୟରୁ କଇଁଛ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିବା ବେଳେ ଏଣ୍ଡୁଅ, ଝିଟିପିଟି, ସାପ ଆଦି କେତେକ ସରୀସୃପ ସ୍ଥଳରେ ଭାଗରେ ବାସ କରିଥାନ୍ତି। ଏମାନଙ୍କର ପାଦ 5 ଆଙ୍ଗୁଳି ବିଶିଷ୍ଟ, ଶରୀର ପଛପଟେ ଏମାନଙ୍କର ଲାଞ୍ଜ ଥାଏ। ଚର୍ମ ସୂକ୍ଷ୍ମ ଓ ଗ୍ରନ୍ଥିବିହୀନ। ଅଧିକାଂଶ ସରୀସୃପ ମାଂସଭୋଜୀ। ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ରେଚନ ବୃକକ ଦ୍ୱାରା ହୋଇଥାଏ। ଉଦାହରଣ ଜୀବ କିଏ ନା ଏଣ୍ଡୁଅ, କଇଁଛ, କୁମ୍ଭୀର, ଝିଟିପିଟି, ସାପ ଇତ୍ୟାଦି। ବୁଝିହେଲା କି ନାହିଁ? ଏଗା ହଉଛି କ'ଣ ଆମର ରେପ୍ଟିଲିଆ। ତାପରେ ଦେଖ ଭିର ଅଛି କ'ଣ ନା ଏଭ୍ସ। ଏଭ୍ସ ଭିତରେ ଆମର କ'ଣ ଯେତେ ସବୁ ଆମର ପକ୍ଷୀ ଗୁଡାକ ଯିବେ, ହେଲା କି? ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡ଼ି ପାରନ୍ତି ଓ ଅନ୍ୟ କେତେକ ଉଡ଼ି ପାରନ୍ତି ନାହିଁ। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ଓ ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ ହୋଇଥାଏ। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିବାରେ ଏବଂ ଅନ୍ୟ ଯୋଡ଼ା ଗୋଡ଼ କ'ଣ ନା ଚାଲିବାରେ ବ୍ୟବହୃତ ହୋଇଥାଏ। ଥଣ୍ଟ ସାହାଯ୍ୟରେ ଏମାନେ ବସା ତିଆରି କରନ୍ତି। ଏମାନଙ୍କର ପାଟିରେ ଦାନ୍ତ ନଥାଏ। ଖାଦ୍ୟ ସଞ୍ଚୟ ପାଇଁ ଗଳ, ଧାନିକା ଓ ପାକନଳୀରେ ପସଣି ରହିଥାଏ। ଏମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ, ହେଲା କି? ଏମାନଙ୍କର ମଳରେ କ'ଣ ନା, ଏଟା ସର୍ଟ କ୍ୱେଶ୍ଚନ ପଡେ, ପକ୍ଷୀମାନଙ୍କର ମଳରେ କ'ଣ ଥାଏ ନା ୟୁରିକ ଅମ୍ଳ ଥାଏ। ଉଦାହରଣ କୁକୁଡ଼ା, କାଉ, ପାରା, ବଣି, ଘର ଚଟିଆ, ହେଲା କି? ଘର ଚଟିଆ। ତାପରେ ଆସିଲା କ'ଣ ନା ପେଚା, ଶୁଆ, ଚିଲ, ପେଙ୍ଗୁଇନ, ଓଟ ପକ୍ଷୀ ଇତ୍ୟାଦି ହେଉଛି କ'ଣ ନା ଆମର ଏ ଭିତର ଉଦାହରଣ। ଦେଖ ଦିଆହେଇଛି ବଗର, ଓଟ ପକ୍ଷୀର, ଏ ହେଉଛି ପାରାର ଚିତ୍ର। ତା ଦେଖ ଭିଆଇର ଅଛି କ'ଣ ନା ମାମାଲିଆ। ତ ଦେଖ ଏଇ ମାମାଲିଆ ଏମାନେ ହଉଛି କ'ଣ ସ୍ତନପାୟୀ। ମାମାଲିଆ ହଉଛି କ'ଣ ସ୍ତନପାୟୀ, ମାନେ କ'ଣ ସ୍ତନପାୟୀ, ବୁଝିହେଲା କି? ମାମାଲିଆ ହଉଛି ଏମାନେ ସ୍ତନପାୟୀ। ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ, ଏମାନଙ୍କର ମସ୍ତିଷ୍କଟା ଆଉ ଏଇ ଜ୍ଞାନେନ୍ଦ୍ରିୟଟା କ'ଣ ନା ଉନ୍ନତ ଧରଣର। ଏମାନଙ୍କର ଶରୀର କ'ଣ ନା ଲୋମଯୁକ୍ତ। କେତେକ ଆଦି ସ୍ତନପାୟୀ, ଉଦାହରଣ ପ୍ଲାଟିପସ୍, ଅଣ୍ଡା ଦିଅନ୍ତି, ମାତ୍ର ଅନ୍ୟମାନେ ଛୁଆ ଜନ୍ମ କରନ୍ତି। ଏ ମାମାଲିଆଟା ହଉଛି କ'ଣ ସ୍ତନପାୟୀ ପ୍ରାଣୀ, ହେଲା କି? ଆଉ ମସ୍ତିଷ୍କ ଏମାନଙ୍କର ଜ୍ଞାନେନ୍ଦ୍ରିୟ ଉନ୍ନତ ଆଉ ଶରୀର ଲୋମଯୁକ୍ତ ହୋଇଥାଏ। କେତେକ ଆଦି ସ୍ତନପାୟୀ, ହେଲା, ଯଥା ଉଦାହରଣ ପ୍ଲାଟିପସ୍, ମାନେ ଅଣ୍ଡା ଦିଅନ୍ତି, ମାତ୍ର ଅନ୍ୟମାନେ ଛୁଆ ଜନ୍ମ କରନ୍ତି, ହେଲା କି? ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ରେଚନ ତନ୍ତ୍ର ବେଶ ମାନଙ୍କର ଉନ୍ନତ ଧରଣର। ଉଦାହରଣ କଙ୍ଗାରୁ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ, ବାଦୁଡ଼ି, ତିମି, ମାଙ୍କଡ଼, ମନୁଷ୍ୟ ଇତ୍ୟାଦି ହେଉଛି ମାମାଲିଆରେ ସେମାନେ ଯିବେ। ବୁଝିହେଲା କି ନାଇଁ? ତ ଦେଖ ଏଇଟା ତିମି ଦିଆଯାଇଛି, ଏଇଟା ତିମି, ଏଇଟା ତିମିର ଚିତ୍ରଟା, ଏଇଟା ହଉଛି ବାଦୁଡ଼ିର ଚିତ୍ରଟା, ହେଲା କି? ହେଉଛି ଚିତାବାଘ, ହାତୀ, ଏଇଟା ହଉଛି ଏସବୁ ହାତୀ, ଇଏ ହଉଛି କ'ଣ ଡଡ, ହେଲା। ଏମାନେ ସବୁ ହଉଛି କ'ଣ ମାମାଲିଆରେ ଅନ୍ତର୍ଭୁକ୍ତ, ହେଲା କି? ଏମାନେ ସବୁ ମାମାଲିଆରେ ଅନ୍ତର୍ଭୁକ୍ତ। ତ ଦେଖ କହିଛି କେତେକ ପରିବେଶରେ କ'ଣ ନା ପରିବର୍ତ୍ତନ ସହ ନିଜକୁ ଖାପ ନ ଖୁଆଇ, ହେଲା କି, ଲୋପ ପାଇଗଲେଣି ବା ଲୋପ ପାଇବାକୁ ବସିଲେଣି, ସେଇଭଳି କିଛି ଜୀବମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। କେତେକ କ'ଣ ପରିବର୍ତ୍ତନ, ଆମର ପରିବେଶର ପରିବର୍ତ୍ତନ ସହିତ ନିଜକୁ ସେମାନେ ଆଉ ଖାପ ଖୁଆଇ ଚଳିପାରୁନାହାନ୍ତି, ମାନେ ଅତ୍ୟଧିକ ଗରମ ହେଇଯାଉଛି, ବୁଝିହେଲା କି? ଠିକ ଭାବରେ ବର୍ଷା ହଉନି, ଫଳରେ ସେମାନେ କ'ଣ ଆଉ ପରିବେଶ ସହିତ ସେମାନେ ପରିବର୍ତ୍ତନ ସହିତ ସେମାନେ ନିଜକୁ ଖାପ ଖୁଆଇ ଚଳି ପାରୁନାହାନ୍ତି, ଫଳରେ ସେମାନେ ଲୋପ ପାଇବାକୁ ବସିଲେଣି, ବୁଝିହେଲା କି ନାହିଁ? ତ ଦେଖ ସେଇ ବିଲୁପ୍ତ ଜାତି ବିଷୟ ଗୁଡ଼ାକ ଆମେ କ'ଣ ବିଲୁପ୍ତ ଜାତି ବୋଲି ଆମେ କହୁଛେ। ତ ଦେଖ ଏହି ଜୀବମାନେ ଅନ୍ୟୁନ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି। ଏମାନେ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ବୋଲି ବିଚାର କରାଯାଉଛି। ଭାରତର ଚିତାବାଘ, ଟାସମାନିଆ ଉଲ୍ଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ ଆଦି ଏହାର ଅନ୍ତର୍ଭୁକ୍ତ। ଟାସମାନିଆ ଉଲ୍ଫ, ହେଲା କି, ସେ ବିଲୁପ୍ତ ହୋଇଗଲା। ପାହାଡ଼ି ଛେଳି ଯେଉଁଗୁଡ଼ା ମାନେ ପାହାଡ଼ରେ ଦେଖାଯାଉଛନ୍ତି ଛେଳି ଗୁଡ଼ାକ, ମେରୁ ଅଞ୍ଚଳରେ ପୁଣି ବାଘ ରହୁଥିଲେ, ସେଗୁଡ଼ାକ ସବୁ ଆମର କ'ଣ ନା ବିଲୁପ୍ତ ଜାତି, ମାନେ ଲୋପ ପାଇଗଲାଣି। ତା ଛଡ଼ା ଭାରତ ମହାସାଗରର ମରିସସ୍ ଦ୍ୱୀପରେ, ଏଇ ମରିସସ୍ ଦ୍ୱୀପରେ କ'ଣ ଦେଖାଯାଉଥିବା ପକ୍ଷୀ ଡଡ, ହେଲା କି? ଯୋଉ ଚିତ୍ରଟା ଦିଆହେଇଛି ଦେଖ, ଡଡ ଚିତ୍ରଟା କ'ଣଟା ଏଇଟା, ହେଲା କି? ଏଇ ପକ୍ଷୀ ଡଡ, ଇଏ ହଉଛି ଏଇ ପକ୍ଷୀ କ'ଣ ମରିସସ୍ ଦ୍ୱୀପରେ ମାନେ ଦେଖାଯାନ୍ତି, ମାନେ ବିଲୁପ୍ତ ହେଇଗଲେଣି, ହେଲା କି? ମାନେ ଭାରତ ମହାସାଗରର ମରିସସ୍ ଦ୍ୱୀପରେ ମାନେ ଦେଖାଯାଉଥିଲେ, ହେଲା କି? ସବୁ ମାନେ କ'ଣ ଲୋପ ପାଇଯାଇଛି। ସେହିପରି ବିରାଟ ବକ୍ରଦନ୍ତ ଯୁକ୍ତ ଲୋମଶ ହାତୀ, ଏଇ ଦେଖ ଲୋମଶ ହାତୀ, ତାଙ୍କର ଲୋମ ଭଳିଆ ବାହାରି ରହିଥିବ ସେଇଟା ଯାକ। ଦେଖ ଲୋମଶ ହାତୀ, ଲୋମ ଭଳିଆ ବାହାରି ରହିଛି ଚାରିଆଡ଼େ, ଦେଖ ଲୋମ ଭଳିଆ, ଲୋମଶ ହାତୀ। ଶୁଣ୍ଢ ସାରା ସେମାନଙ୍କ କଣ ଲୋମଯୁକ୍ତ ହେଲା କଣ। ସେହିପରି ବିରାଟ ବକ୍ରଦନ୍ତ, ଦେଖ ଦାନ୍ତ ଗୁଡାକ ତାଙ୍କର ଦେଖ ବକ୍ର ଭଳିଆ ରହିଛି କି ନାହିଁ, ବଙ୍କା ଦେଖ ପୁରା ଏମିତି ବାଙ୍କିକି ରହିଛି। ବିରାଟ ଲୋମଶ ହାତୀ ବକ୍ର ହେଲା କି, ବିରାଟ ବକ୍ରଦନ୍ତ ଯୁକ୍ତ ଲୋମଶ ହାତୀ ବା ମାମାତ କହୁଛି ଯୋଉଟା କି ଇଂଲିଶରେ ହେଲା, ପରି ବହୁ ଜୀବ ଲିପ୍ତ ହୋଇଯାଇଛନ୍ତି। ଦେଖ ଲୋମଶ ହାତୀ ମାମା ଯୋଉଟା କହୁଛେ। ତାପରେ ଦେଖ ଲୁପ୍ତ ପ୍ରାୟ ଜାତି, ଏହି ଜୀବମାନଙ୍କର ସଂଖ୍ୟା ଅତିମାତ୍ରାରେ କମିଗଲାଣି ଓ ନିକଟ ଭବିଷ୍ୟତରେ ଏମାନେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବୃହତ୍କାୟ ପାଣ୍ଡା, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଗ୍ରେଟ୍ ଇଣ୍ଡିଆନ ବୁଷ୍ଟର ଆଦି ଇତ୍ୟାଦି ଏହାର ଉଦାହରଣ। ଦେଖ ବୃହତ୍କାୟ ପାଣ୍ଡା, ଇଏ ହେଉଛି ଦେଖ ବୃହତ୍କାୟ ପାଣ୍ଡା, ଏମାନେ ସବୁ କଣ ଲୋପ ପାଇବାକୁ ବସିଲେଣି। ଆଉ କଣ ଅଛି ଦେଖ ନା ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା ହେଲା କି, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା। ତାପରେ ଦେଖ ଅଛି କଣ ନା ବୃହତ୍କାୟ ପାଣ୍ଡା, ଏଗା ସବୁ କଣ ମାନେ ସବୁ ଦେଖ ଏଠି କମଣ୍ଡଳୁ ଗଛ, ବୃହତ ପାଣ୍ଡା, ଗ୍ରେଟ୍ ଇଣ୍ଡିଆନ ବୁଷ୍ଟାର୍ଡ, ଆଉ ହଉଛି ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ହେଲା କି। ଏହା ସବୁ କଣ ନା ମାନେ ହଉଛନ୍ତି ଲୋପ, ନିକଟ ଭବିଷ୍ୟତରେ ମାନେ ବିଲୁପ୍ତ ହେବାର ଆଶଙ୍କା ରହିଛି, କମି କମି ଗଲେଣି। ବୁଝିହେଲା କି ନାହିଁ? ଦେଖ କମଣ୍ଡଳୁ ଗଛ, ଦେଖ ଏଇ କମଣ୍ଡଳୁ ଗଛ, ଏଇ କମଣ୍ଡଳୁ ଗଛଟା ଦେଖ, ଏ କମଣ୍ଡଳୁ ଗଛ କଣ ଏକ ମାଂସାହାରୀ ଗଛ। ଇଏ ହଉଛି କଣ ମାଂସାହାରୀ ଗଛ। ଏହାର ପତ୍ର ଅଗ୍ରଭାଗ ବିଶେଷ ଭାବରେ, ଦେଖ ଅଗ୍ରଭାଗଟା ବିଶେଷ ଭାବରେ ତିଆରି ହେଇଥାଏ। ଯଦି ଏଇଟା କିଛି ଯଦି କୀଟ ପତଙ୍ଗ ପଶିଯାଏ, ଇଏ ଅଟୋମେଟିକ ମାନେ ବନ୍ଦ ହେଇଯାଏ, ଏଟା ଏମିତି ବନ୍ଦ ହେଇଯିବ। ବୁଝିହେଲା? ତେଣୁ ଇଏ ମାଂସାହାରୀ। ଯେକୌଣସି ପତଙ୍ଗ ଚିତ୍ରରେ ଦେଖାଯାଇଥିବା ମୁଆଁ ଭିତରେ ପଶିଗଲେ ମୁଆଁର ଘଣ୍ଟଣିଟା ବନ୍ଦ ହେଇଯାଏ। ତ ଏଇଟା ବସିଗଲା ଗୋଟେ କିଛି କୀଟ, ଇଏ ଅଟୋମେଟିକ ବନ୍ଦ ହେଇଯିବ। ଫଳରେ କଣ ହବ? ସେ କୀଟ ପତଙ୍ଗ ଭିତରେ ମରିଯିବ, ମରିଗଲା ପରେ ସେଟାକୁ ଖାଦ୍ୟ କରି ଖାଇବ। ବୁଝିହେଲା? ମୁଆଁ ଭିତରେ ପଶିଲେ ମୁଆଁର ଘଣ୍ଟଣି, ସେ ମୁଆଁର ଘଡ଼ଣି ବନ୍ଦ ହୋଇଯାଏ। ଆଉ ଦେଖ ଏକ ଶିଙ୍ଗ ବିଶିଷ୍ଟ, ଦେଖ ଏଇ ଯେ ଗଣ୍ଡାଟା ଅଛି, ଏଟା କଣ କୋଉଠି ଦେଖାଯାଏ ନା ଭାରତର ଆସାମର କାଜିରଙ୍ଗା ଉଦ୍ୟାନରେ ଇଏ ଦେଖାଯାଉଥିଲା। ଧୀରେ ଧୀରେ କଣ କମିଗଲାଣି। ଏକ ଶିଙ୍ଗ, ଗୋଟେ ଶିଙ୍ଗ ଏମିତି ଥିବ ଏଇ ଗଣ୍ଡାଟାର। ବୁଝିଲା? ଏମିତି ଗୋଟେ ଶିଙ୍ଗ ଥିବ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା। ଏହା କେବଳ ଆସାମ ସ୍ଥିତ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଇଏ ଦେଖାଯାଏ, କିନ୍ତୁ କମିଗଲାଣି ଧୀରେ ଧୀରେ। ତାପରେ ଦେଖ ଗ୍ରେଟ୍ ଇଣ୍ଡିଆନ ବୁଷ୍ଟାର୍ଡ ହେଲା କି, ଇଏ ବି କଣ ନା ଧୀରେ ଧୀରେ ଲୋପ ପାଇବାକୁ ଗଲାଣି। ତାପରେ ଦେଖ ଅସୁରକ୍ଷିତ ଜାତି ହେଲା କି, ଏହି ଜୀବମାନଙ୍କର ଶିକାର ବ୍ୟବହାର ଅତିମାତ୍ରାରେ ହେଉଥିବାରୁ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ବିଶେଷ ପଦକ୍ଷେପ ନିଆଯାଉନଥିବାରୁ ଏହି ଜାତିମାନଙ୍କୁ ଅସୁରକ୍ଷିତ ବା ଭେଦ୍ୟ ଜାତି ବୋଲି କୁହାଯାଉଛି। ଏହି ଜାତିମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହେଉଛି। ଅନେକ ପ୍ରକାରର ଔଷଧୀୟ ଗୁଳ୍ମ, ସରୀସୃପ, ତୃଣଭୋଜୀ ପ୍ରାଣୀ ଏହାର ଅନ୍ତର୍ଭୁକ୍ତ। ତାପରେ ଆସିଲା କଣ ନା ଦୁର୍ଲଭ ଜାତି ହେଲା। ଏଇ ଦୁର୍ଲଭ ଜାତି ଯାକ, ଏହି ଜାତିର ଖୁବ କମ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରହିଛନ୍ତି। ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହେଉଥିବାରୁ ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ଦରକାର। ସାରା ପୃଥିବୀରେ କେବଳ ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମକର ଏହାର ଉଦାହରଣ। ଦୁର୍ଲଭ ଜାତି ଏମାନେ କଣ ନା ଏଥିରେ ଖୁବ ସଂଖ୍ୟକ କମ ସଂଖ୍ୟକ ପୃଥିବୀ ପୃଷ୍ଠରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଛନ୍ତି। ଏମାନଙ୍କର କଣ ନା ସଂଖ୍ୟା ବୃଦ୍ଧିଟା କଣ ମନ୍ଥର ଗତି, ମାନେ ମନ୍ଥର ଗତିରେ ହଉଛି, ସେମାନେ ବଂଶ ବିସ୍ତାରଟା ହେଲା, ଫଳରେ ଏମାନେ କଣ ଦିନେ ନା ଦିନେ ମାନେ କଣ ବିଲୁପ୍ତ ହେଇଯିବେ। ବୁଝିହେଲା କି ନାହିଁ? ତେଣୁ ଏ ସମୟରେ କଣ ବିଶେଷ ପଦକ୍ଷେପ ନେବା ଦରକାର। ସେହିପରି ଆମର କଣ ନା ଆସାମରେ ମାନସ ଜାତୀୟ ଉଦ୍ୟାନରେ କଣ ଦେଖାଯାଉଛି? ସୁବର୍ଣ୍ଣ ମର୍କଟ ହେଲା କି, ଗୋଲ୍ଡେନ ଲଙ୍ଗର, ମାନେ କଣ ସୁନା କଲର ମର୍କଟ ଗୋଟେ ଉଦାହରଣ ହେଲା କି, ଦୁର୍ଲଭ ଜାତି ଭିତରେ ଯିବ। ତ ଦେଖ କମ ଜାଣିଥିବା, ଏଇଟା ଦେଖ ସୁବର୍ଣ୍ଣ ମକର ଚିତ୍ରଟା ହେଲା କି, ବୁଝିହେଲା କି? ଏଟା ହଉଛି ମାନସ ଉଦ୍ୟାନରେ ଇଏ ଦେଖାଯାଏ ଆସାମର। ବୁଝିହେଲା କି ନାହିଁ? ମାନସ ଜାତୀୟ ଉଦ୍ୟାନରେ ଇଏ ଦେଖାଯାଏ ସୁବର୍ଣ୍ଣ ମର୍କଟ। ବୁଝିହେଲା? ତାପରେ ଦେଖ କମ ଜଣାଥିବା ଜାତି, ଏହି ଜାତିର ଝିଅମାନେ ମାନବ ସମାଜ ଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ। ଗଭୀର ସମୁଦ୍ରରେ ଏବଂ ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକ ଥିବା ଜୀବଜନ୍ତୁ ବୃକ୍ଷରାଜି ଏହାର ଉଦାହରଣ। ବୁଝିପାରିଲ କି ନାହିଁ? ତାପରେ ଦେଖ ଗୋଟେ ବୈଜ୍ଞାନିକ ନାମକରଣ ଦିଆଯାଇଛି। ଦେଖ ଲେଖା ହେଇଛି, ଯେଉଁ ନାମଟିକୁ ବ୍ୟବହାର କଲେ ସାରା ପୃଥିବୀରେ ସମସ୍ତେ ଯେପରି ସେଇ ଜୀବଟିକୁ ଚିହ୍ନିବେ, ସେଇ ପଦ୍ଧତିକୁ ବୈଜ୍ଞାନିକ ନାମକରଣ କୁହାଯାଏ। ତ ଦେଖ ଆମେ ଏଇଠି କିଛି ପଢେ ହେଲା, ଧାନର ବୈଜ୍ଞାନିକ ନାମ କଣ? ତୁମେ ଲେଖ କଣ ଓରିଜା ସାଟିଭା ହେଲା କି, ଓରିଜା ସାଟିଭା ଧାନର ହେଲା କି, ତଳେ ଅଣ୍ଡରଲାଇନ କରିଦେବ ଯେହେତୁ ଇଏ ଇଟାଲିକରେ ନାହିଁ। ମଟର ହେଲା କି, ତାର ବୈଜ୍ଞାନିକ ନାମ ହଉଛି କଣ ପିଜମ ସାଟିଭମ। ବୁଝିହେଲା? ମ୍ୟାଲେରିଆ ପରଜୀବୀ ପ୍ଲାଜମୋଡିୟମ ଗାର ଦେଇଦେବ, ଭିଭାକ୍ସ ବା ତାକୁ ଇଟାଲୀରେ ଯଦି ଲେଖିବ ଗାର ଦେବା ପାଇଁ ପଡ଼ିବନି। ଆଉ ଫାଷ୍ଟ ଅକ୍ଷରଟା ସବୁବେଳେ କଣ ଆମର ଜେନାସର ଫାଷ୍ଟ ଅକ୍ଷରଟା ସବୁବେଳେ କଣ କ୍ୟାପିଟାଲ ଲେଖିବ, ସ୍ପେସିସର ଫାଷ୍ଟ ଅକ୍ଷରଟା ହଉଛି ଛୋଟ ହେଲା। ଗାଈ ବସ୍ ଇଣ୍ଡିକସ୍ ଏମିତି ଗାର ଦେଇଦେବ। ବୁଝିହେଲା? ଏଇ ଦେଖ ଏଇ ଚାରିଟାରୁ କଣ ଏଇ ଚାରିଟାରୁ ଆସେ ହେଲା କି? ଆଉ ସେ ଯୋଉ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ବାଘ, ସିଂହ, କଲରାପତିଆ ବାଘ, ବିରାଡ଼ି, ବରଗଛ, ଅଶ୍ୱତ୍ଥ ଗଛ। ତାପରେ ଆମେ କ'ଣ କହିଥିଲି ନା ମଣିଷର ତାର ବୈଜ୍ଞାନିକ ନାମ ଗୁଡ଼ାକ ସବୁ ମନେ ରଖିବ। ଏଇ ଚାରିଟା ବୈଜ୍ଞାନିକ ନାମ ମନେ ରଖିବ, ହେଲା କି? ଏଗୁଡ଼ାକ ପରୀକ୍ଷାରେ ଆସେ ଏକ ମାର୍କିଆ, ହେଲା କି? ତ ତୁମେ ଏଗୁଡ଼ାକ ମନେ ରଖିଥିଲା ମାନେ ତୁମେ ଏଗୁଡ଼ାକ ଆରାମରେ ଲେଖିଦେଇ ପାରିବ। ବୁଝିହେଲା କି ନାହିଁ? ତ ମନେ ରଖିଥିବ, ଜେନାସଟା ହେଉଛି କ'ଣ? ଜେନାସଟା ହେଉଛି ତାର କ୍ୟାପିଟାଲ ଅକ୍ଷରଟା। ଆମେ ଯଦି ବୈଜ୍ଞାନିକ ନାଁ ଲେଖୁଥିଲେ କ୍ୟାପିଟାଲ ଅକ୍ଷରଟା ଆମର ଫାଷ୍ଟ ଅକ୍ଷରଟା ବଡ଼ ଆସୁଛି, ସ୍ପେସିସର ସାନ ହେଉଛି। ଆଉ ଯଦି ତୁମେ ଇଟାଲିକରେ ନ ଲେଖ, ତଳେ ଅଣ୍ଡରଲାଇନ୍ ଦେଇଦେବ। ବୁଝିହେଲା କି ନାହିଁ? ଆଉ ଜେନାସଟା ହେଉଛି ପ୍ରଜାତି, ଆଉ ଆମର ଜାତିଟା ହେଉଛି କ'ଣ? ସ୍ପେସିସ୍। ତ ଦେଖ, ତୁମର ପୁରା ଏଇ ଜୈବ ବିବିଧତା ବିଷୟରେ ପୁରା ମୁଁ ଡିଟେଲ୍ସ ଆଲୋଚନା କଲି ଦୁଇଟା ଭିଡ଼ିଓରେ। ତ ଆଶା କରୁଛି ଆଜି ଭିଡ଼ିଓଟା ମୁଁ କଲି, ସେ ଭିଡ଼ିଓ ତୁମେ ଆଶା କରୁଛି ଭଲ ଭାବେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ଏଇ ଜୈବ ବିବିଧତାର ତାର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ପିଲାମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.